কেন্দ্র থেকে চলে আসুন।
ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ନମଃ। ମହାକାର୍ତ୍ତିକ ମାସ ଧର୍ମର ମାସ। ସମସ୍ତଙ୍କ ମନରେ କିଛି ଧର୍ମ କରିବା ଭାବନା ଥାଏ, କିଛି ପୁଣ୍ୟ ଅର୍ଜନ କରିବା ଏ ଭାବନା ମଧ୍ୟ ଥାଏ। ତେଣୁ ପ୍ରଭୁ ଏ ମହାକାର୍ତ୍ତିକକୁ ଆଣିଥାନ୍ତି ପ୍ରତ୍ୟେକଙ୍କ ପାଇଁ କିଛି ଧର୍ମ ବଳ ବୃଦ୍ଧି କରିବା ପାଇଁ। ତେଣୁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ହୋଇ ଉଠିଥାଏ ସେ ଭକ୍ତମାନଙ୍କୁ ନେଇ ଆରମ୍ଭ କରିବା। ସେଇ ଭକ୍ତମାନେ ଯେଉଁମାନଙ୍କର ଧର୍ମ ଭାବନା, ଧାର୍ମିକ ଭାବନା ରହିଥାଏ, ସେଇମାନଙ୍କୁ ନେଇ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖରୁ ଜୟ ଜଗନ୍ନାଥ ଟିଭିର ପ୍ରତ୍ୟହ ପ୍ରସାରିତ କାର୍ଯ୍ୟକ୍ରମକୁ, ମଧ୍ୟାହ୍ନ ସମୟର ଅନୁଭୂତି କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭବ ସିଏ ହିଁ କହିବେ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ ଆପଣଙ୍କର କହିବେ?
ମୋ ନାଁ ତରୁଣ କୁମାର ପ୍ରଧାନ, ମୁଁ ରାଉରକେଲାରୁ ଆସିଛି।
ଆପଣ ରାଉରକେଲାରେ ରୁହନ୍ତି?
ମୁଁ ରାଉରକେଲା ରହେ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଚାକିରି କରୁଛି।
ନିଜ ଘର ସାର୍ କ'ଣ ଆପଣଙ୍କର ରାଉରକେଲା?
ନାଇଁ, ମୋର ଘର ଅନୁଗୁଳ। ଅନୁଗୁଳ।
ଅନୁଗୁଳରୁ ଯାଇ ଯେହେତୁ ସର୍ଭିସ କର୍ମ ସ୍ଥାନ ସିଏ, ସେଠି କେତେ ବର୍ଷ ରହିଲେଣି ରାଉରକେଲାରେ?
ରାଉରକେଲାରେ ମୁଁ 52 ଇୟର୍ସ ହେଲାଣି ଅଛି। ମୋ ଏଜ୍ 52, ମୁଁ 52 ଇୟର୍ସ ହେଲାଣି ରାଉରକେଲାରେ। ମୋ ଜନ୍ମ ସେଠି, ବାପା ଯେହେତୁ ଚାକିରି କରୁଥିଲେ ସେଠି।
ଯାହା ହଉ, କହିବାକୁ ଗଲେ ଜନ୍ମ ମାଟି ଆପଣଙ୍କର ରାଉରକେଲା।
ଆଜ୍ଞା।
କ'ଣ କହିବେ, ରାଉରକେଲାରୁ ପୁରୀ 52 ବର୍ଷ ଆପଣ କହିଲେଣି ଅତିବାହିତ କଲେଣି, ତା ଭିତରେ ଅନେକ ଥର ପୁରୀକି ଆସିଥିବେ, ପିଲାବେଳୁ ଆସିଥିବେ, ଯୁବକ ଅବସ୍ଥାରେ ଆସିଥିବେ, ବର୍ତ୍ତମାନ ଆସିଲେଣି, ସବୁ ବୁଝିଗଲା ପରେ ଆସିଛନ୍ତି। ଅନୁଭୂତି କେଉଁ ବର୍ଷ ପାଇଲେ, କେବେ ପାଇଲେ?
ମୁଁ ପ୍ରତ୍ୟେକ ଥର ହିଁ ପାଇଛି। ଏବେ ଯେମିତି କାଲି ମୋ ଝିଅର ଫ୍ଲାଇଟ୍ ଥିଲା 6:15ରେ ଭୁବନେଶ୍ୱରରେ, ରାଉରକେଲାରୁ ଥିଲା 2:40ରେ, ତା ଡିଲେ 2 ଆୱାର୍ସ ହେଇଗଲା। କୌଣସି ଡ୍ରାଇଭର ଯୋଗାଡ଼ ହେଲାନି। ମୁଁ ଏକଲା ସିଙ୍ଗଲ ଡ୍ରାଇଭ୍ କରିକି 5ଟା ସୁଦ୍ଧା ଆସିକି ପହଞ୍ଚେଇଲି। ସେଇଟା ଜଗନ୍ନାଥଙ୍କର କୃପା। ମୁଁ ଏକଲା, ମୋ ଗୋଡ଼ ଭାଙ୍ଗିଛି 2 ମାସ ହେଲାଣି, କିନ୍ତୁ ମୁଁ ହେଲେ ଏକଲା ଚଲେଇକି ଆସିପାରିଲି।
ଏଇ ଯେଉଁ ସାହସ, ମନର ବଳ ଏ ପ୍ରଭୁଙ୍କ ପାଇଁ ଆପଣ କହୁଛନ୍ତି, ଯେହେତୁ ଆପଣ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, କୋଉଠି ନା କୋଉଠି ହାରିଯିବାକୁ ପ୍ରଭୁ ଦେବେନି, ମନୋବଳ ଦେଇଦିଅନ୍ତି।
ଆଜ୍ଞା।
ଏଁ?
ଆଜ୍ଞା। ଆଉ ମୁଁ ବାହୁଡ଼ାରେ ଆସିଥିଲି। ବାହୁଡ଼ାରେ ଆସିଲୁ, ଆମ କାମାକ୍ଷାନଗର ପାଖରେ ଆମ ଗାଡ଼ି ଆକ୍ସିଡେଣ୍ଟ ହେଇଗଲା। ମୋତେ ଗାଡ଼ି ଭିତରୁ 2 ଘଣ୍ଟା ଲାଗିଲା ସେମାନଙ୍କୁ ବାହାର କରିବା ପାଇଁ। ତାପରେ ବି ମୁଁ ଆସିକି ଏଠି ବାହୁଡ଼ାରେ ପହଞ୍ଚିଲି। ବାହୁଡ଼ାରେ ଆସିକି ଏଠି ପହଞ୍ଚିଲି ଆଉ ଜଗନ୍ନାଥଙ୍କୁ ଦର୍ଶନ କଲି ଆଉ ସୁନାବେଶ ଦେଖିଲି। ପ୍ରତ୍ୟେକ ବର୍ଷ 22 ବର୍ଷ ହେଲାଣି ମୁଁ ଏଠିକି ଆସୁଛି ବାହୁଡ଼ା ଯାତ୍ରାକୁ।
ନିଶ୍ଚିତ ଭାବରେ ଆପଣ ଆସୁଛନ୍ତି, ଦର୍ଶନ କରୁଛନ୍ତି, ସିଏ ତ ପ୍ରଭୁଙ୍କ ସହିତ ସମ୍ପର୍କ ସମ୍ବନ୍ଧ କହିଲେ, କିନ୍ତୁ କହୁ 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 କହିଲେ ଯେଉଁ ଆସୁଥିଲେ କାମାକ୍ଷାନଗର ଗୋଟେ ଦୁର୍ଘଟଣାର ସମ୍ମୁଖୀନ ହେଇଛନ୍ତି, ମହାବିପଦ ଆପଣଙ୍କ ପ୍ରତି ଥିଲା, ପରିବାର ପ୍ରତି ଥିଲା। ସେ ଘଟଣାଟି କ'ଣ ଥିଲା, କେମିତି ଉଦ୍ଧାର ପାଇଗଲେ, ପ୍ରଭୁ ସେଭ୍ କରିଦେଲେ?
ଆମ ଗାଡ଼ି ଜଷ୍ଟ ଟର୍ନ ହେଉଥିଲା, ଗୋଟେ ଟ୍ରକ୍ 100 ସ୍ପିଡ଼ରେ ଆସିକି ବାଡ଼େଇଲା। ତାପରେ ମୁଁ ଡ୍ରାଇଭର ପଟକୁ ଢଳି ପଡ଼ିଲି। ମୋତେ ଯେମିତି ଜଣେ ଆସିଲା, କିଏ ଠେଲିଦେଲା ଡ୍ରାଇଭର ପଟକୁ ଆଉ ଟ୍ରକ୍କୁ କିଏ ଠେଲିଦେଲା ଯେ ଟ୍ରକ୍ ବାଡ଼େଇଲା ମୋତେ, କିନ୍ତୁ ତାପରେ ବି ଟ୍ରକ୍ ବି ସାଇଡ଼୍ ହେଇଗଲା, ଯାହାଦ୍ୱାରା କି ମୁଁ ବି ସେଭ୍ ହେଇଗଲି। ଆଉ ମୁଁ ଡ୍ରାଇଭରକୁ ନ ଢଳିଥିଲେ ମୋର ଗୋଟେ ସୋଲଜର ପୁରା ପଳେଇଥାନ୍ତା। କିନ୍ତୁ ଏତେ ମାନେ ମୁଁ ତା ଭିତରେ ଖାଲି ଚିନ୍ତା କଲି, ଖାଲି ଜଗନ୍ନାଥଙ୍କ କୃପାରୁ ମୁଁ ବଞ୍ଚିଲି।
ନିଶ୍ଚିତ ଭାବରେ ଯେଉଁ ଘଟଣା ଆପଣ ପ୍ରତ୍ୟକ୍ଷ ଭାବରେ ଅନୁଭବ କରିଛନ୍ତି, ସେଦିନକୁ ମନେ ପକେଇଲେ ଆପଣ ଭାବୁଛନ୍ତି ଜୀବନ ନଥାନ୍ତା।
ମୁଁ କାନ୍ଦି ପକଉଛି ସେଥିଲାଗି। ସେ ଜିନିଷ ମୁଁ କେବେ ବି ଲାଇଫରେ ଭୁଲି ପାରିବି
ଜୀବନରେ ସେ
ମଝିରେ ଯେମିତି କିଏ ଆସିକି ଠିଆ ହେଇ ପଡ଼ିଲା, ମୋତେ ଠେଲିଦେଲା ଆଉ ଟ୍ରକ୍ ବି ଠେଲିଦେଲା।
ନିଶ୍ଚିତ ଭାବରେ ଜୀବନରେ ସେମିତି ଘଟଣା ନ ହଉ, ସେ ପରିସ୍ଥିତି ନ ଆସୁ, କିନ୍ତୁ ସେଦିନକୁ ଆପଣ ଭୁଲି ନାହାନ୍ତି କି ପ୍ରଭୁଙ୍କୁ ସେଇ ଦିନଠୁ ପାଇଛନ୍ତି ଏବଂ ପୂର୍ଣ୍ଣ ବିଶ୍ୱାସ ରହିଗଲା ପ୍ରଭୁ ଅଛନ୍ତି।
ପ୍ରଭୁ ସବୁବେଳେ ଅଛନ୍ତି। ମୁଁ ବର୍ଷରେ ମିନିମମ୍ 8ରୁ 10 ଥର ଆସେ। ଯେତେବେଳେ ଭୁବନେଶ୍ୱର ଆସିବି ମାନେ ପୁରୀ ହିଁ ଦର୍ଶନ କରିକି ପ୍ରଭୁଙ୍କ ପାଖରେ ଯିବି। ଏବେ ଏତେ ଭିଡ଼ ଥାଉ ଯାହା ଥାଉ, ମୋ ଗୋଡ଼ ଆଜ୍ଞା ଫ୍ରାକ୍ଚର ଥିଲା, 2 ମାସ ହେଲାଣି ପ୍ଲାଷ୍ଟର ହେଇଥିଲା, ଏଇ 6 ଦିନ ହେଲାଣି ଖୋଲା ହେଇଛି।
ସେ ପୁଣି କ'ଣ ହେଲା ଗୋଡ଼ରେ? ଏଇ ପ୍ରକାର ଦୁର୍ଘଟଣା ପୁଣି କ'ଣ ହେଲା?
ଗୋଟେ କାମ ପାଇଁ ଯାଇଥିଲି କାଲକାଟା, ସେଇଠି ମୋ ଗୋଡ଼ ସ୍ଲିପ୍ ହେଇଗଲା, ଫ୍ରାକ୍ଚର ହେଇଯାଇଥିଲା। କିନ୍ତୁ ହେଲେ ବି ମୁଁ ଏତିକି ଦିନରେ ଗାଡ଼ି ଚଲେଇକି ଆସିଛି ଆଉ ଏଠିକି ବି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବି ଆସିଛି।
ଯାହା ହେଇଗଲେ ବି ଆପଣ ଦର୍ଶନର ଯେଉଁ ଭାବନା ରଖିଛନ୍ତି, ଯେତେ ଯାହା କଷ୍ଟ ଆସୁ ପଛେ ଦର୍ଶନ କରିବେ, ଏ ଭାବନା ଆପଣଙ୍କର ସବୁଦିନ ପାଇଁ ରଖିଥାନ୍ତୁ। ପ୍ରଭୁ ଆପଣଙ୍କୁ ଡାକୁଥାନ୍ତୁ। ସୁନ୍ଦରତା ଅନୁଭୂତି କହିଲେ, ଯେଉଁଟାକି ଏଭଳି ଦୁର୍ଘଟଣା ହେଇଛି ଯେ ସମ୍ପୂର୍ଣ୍ଣ ବିପଦ, ମହାବିପଦ ଥିଲା, ପ୍ରଭୁ କିନ୍ତୁ ମହାପ୍ରଭୁ ହିଁ ଉଦ୍ଧାର କରିଛନ୍ତି।
ଆଜ୍ଞା, ଜଗନ୍ନାଥଙ୍କ କୃପା ନଥିଲେ ମୁଁ କେବେ ବି ବଞ୍ଚି ନଥାନ୍ତି। ସେ କହିଲି ପରା, କିଏ ଗୋଟେ ଆସିଲା ମଝିରେ ଯେମିତି ଥାଇକି ଠେଲିଦେଲା ସେପଟକୁ, ମୋତେ ଡ୍ରାଇଭରକୁ ପଟକୁ ଠେଲିଦେଲା, ନହେଲେ ମୋର ନଥାନ୍ତା କିଛି, ମୁଁ ସ୍ପଟ୍ ଥାନ୍ତି। ମୋତେ ସେଠୁ ବାହାର କରିବା ପାଇଁ 2 ଆୱାର୍ସ ଲାଗିଲା ସେମାନଙ୍କୁ, ଏତେ ବିପଦ।
ହଉ, ପ୍ରଭୁ ସେମିତି ଆଶୀର୍ବାଦ କରନ୍ତୁ ଆପଣଙ୍କୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଆଉ ଗୋଟେ ଲାଇନ୍।
ଜୀବନକୁ ନେଇ ନିଶ୍ଚିତ ଭାବରେ।
ଜୟ ଜଗନ୍ନାଥ ଟିଭି ଆମର ପୁରା ଓଡ଼ିଆ ସମାଜର ଗର୍ବ। ଆଉ ଆମ ଘରେ କେବଳ ମୋ ମିସେସ୍, ହଁ, ମୋ ମିସେସ୍ 24x7 ତାର ସେ ଗୋଟିଏ ଚ୍ୟାନେଲ୍ ହିଁ ଦେଖେ, ସେ ହେଉଛି ଜୟ ଜଗନ୍ନାଥ ଟିଭି।
ନିଶ୍ଚିତ ଭାବରେ ଆପଣ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି, ପ୍ରଭୁଙ୍କ ସହିତ ଭାବ ଆହୁରି ବଢ଼େଇ ଦେଇଛନ୍ତି। ଆମେ ଆପଣଙ୍କୁ ଧନ୍ୟବାଦ ଦେବୁ। ଆପଣଙ୍କର ଧର୍ମପତ୍ନୀକୁ ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିବା, ସିଏ ବି ସେ ଅନୁଭବର କଥା କହିବେ। ପ୍ରକୃତରେ ଅନେକ ଭକ୍ତ ତାଙ୍କର ଭାବର ପୂର୍ଣ୍ଣ ସେଇ ଭକ୍ତି ଅନୁଭୂତିକୁ ପ୍ରକାଶ କରନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଅନିତା ପ୍ରଧାନ, ରାଉରକେଲାରୁ ଆସିଛି।
ରାଉରକେଲାରୁ ଆସିଛନ୍ତି ବୋଲି ତ ହଜବେଣ୍ଡ ଆପଣଙ୍କର କହିଲେ ଯେ ଆପଣ ଜୟ ଜଗନ୍ନାଥ ଟିଭି ପ୍ରତିଦିନ ଦେଖନ୍ତି ନା ଜଗନ୍ନାଥଙ୍କୁ ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଜଗନ୍ନାଥଙ୍କୁ ଦେଖିପାରୁଛି।
ଭକ୍ତଙ୍କୁ ଯେତେ ବୁଲେଇଲେ ବି କହିଲେ ଜଗନ୍ନାଥଙ୍କୁ ଦେଖିବୁ, ସମସ୍ତଙ୍କୁ ଦେଖିବୁ, ମାଧ୍ୟମ ହେଉଛନ୍ତି ଜୟ ଜଗନ୍ନାଥ ଟିଭି। ପ୍ରକୃତରେ ମାଧ୍ୟମ ନଥିଲେ ଭଗବାନଙ୍କ ପାଖକୁ ଯିବାନି।
ସେଇ ତ ଜଗନ୍ନାଥ ହିଁ ମୋ ସ୍ୱାମୀକି ବଞ୍ଚେଇକି ଆଣିଛନ୍ତି ପୁନର୍ବାର।
ନିଶ୍ଚିତ ସେଇ ଘଟଣାଟି କହିଛନ୍ତି ଆପଣଙ୍କ ସ୍ୱାମୀ କହିଲେ, ଯେହେତୁ ଆପଣ ସମ୍ପୂର୍ଣ୍ଣ ଭାବେ ପ୍ରଭୁଙ୍କୁ ଭଲ ପାଆନ୍ତି, ପ୍ରଭୁଙ୍କୁ ବିଶ୍ୱାସ କରନ୍ତି, ହଜବେଣ୍ଡ କହିକି ଗଲେ। ତେଣୁ ଆମେ ଆପଣଙ୍କୁ ଏଥିପାଇଁ ଭକ୍ତଙ୍କ ସମ୍ମୁଖକୁ ଡାକିଛୁ, ଆପଣଙ୍କର ସେମିତି କେଉଁଦିନ ଗୋଟେ ପ୍ରଭୁଙ୍କ ସହିତ ସମ୍ବନ୍ଧ ସମ୍ପର୍କ ରହିଛି, ପ୍ରଭୁଙ୍କୁ ପାଇଛନ୍ତି ଅନୁଭୂତି?
ଅନୁଭୂତିରେ ଠାକୁରଙ୍କୁ ତ ସବୁବେଳେ ଡାକିଛି, ସେ ଦୁଃଖ ସମୟରେ ହିଁ ସାଥ ଦେଇକି ଠିଆ ହେଇଛନ୍ତି ମୋ ସହିତ। ଯେତେ ବି ବଡ଼ ବିପଦ ଆସିଛି, ଯେତେବେଳେ ବି ଠାକୁରଙ୍କୁ ଡାକିଛି ଶୁଣିଛନ୍ତି ହିଁ, ସବୁ ଇଏରୁ ଭଲରେ ରଖିଛନ୍ତି ଠାକୁର।
ଠାକୁର ରଖିବେ। ଆପଣ କହିଲେ ଯେତେବେଳେ ବି ଡାକିଛି, ତା ଭିତରୁ ଯେତେବେଳେ ଡାକିছে ମାନେ ଡାକିଛନ୍ତି ଆପଣ, ଗୋଟେ ଦିନ ଟିକେ କହୁନାହାନ୍ତି?
ଏମିତି ଛୋଟବେଳେ 3 ବର୍ଷର ମୋର ଝିଅ ହେଇଥିଲା, ତାକୁ 108 ଟେମ୍ପରେଚର, ମାନେ ଡକ୍ଟର ହିଁ ଡିକ୍ଲେୟାର କରିଦେଇଥିଲେ ମାନେ ଆଉ ଚାନ୍ସ ନାହିଁ। କିନ୍ତୁ ଯାହା ହଉ ଭଗବାନ ସେଇ ରାତି ରାତି ଭିତରେ ମାନେ ଚମତ୍କାର କରିଲେ, ସେ ବି ପୁନର୍ଜନ୍ମ ପାଇଛି। ଆସିକି 27 ବର୍ଷ ହେଇଗଲାଣି ତାକୁ, ଚାକିରି ବି ଜବ୍ ବି କଲାଣି, କିନ୍ତୁ ଭଗବାନ ତାକୁ ହିଁ ବଞ୍ଚେଇକି ରଖିଛନ୍ତି।
ସୁନ୍ଦର। ପ୍ରକୃତରେ ମା କୋଳରୁ ପିଲା ପଳେଇବା କେତେ କଷ୍ଟ ମା ଜାଣିଛି, ପ୍ରଭୁ ତା କରେଇଦେବେ।
ସେଇ ତ ଭଗବାନ ହିଁ ଡାକିଛି, ଭଗବାନ ହିଁ ତାକୁ ବଞ୍ଚେଇକି ରଖିଛନ୍ତି ଆଜି।
ହଉ, ଆପଣ ପରିବାରକୁ ଭଗବାନଙ୍କର ଆଶୀର୍ବାଦ ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଅନେକ ଭକ୍ତ ତାଙ୍କର ପ୍ରଭୁଙ୍କୁ ନେଇ ଆସିଥାନ୍ତି ଶ୍ରୀକ୍ଷେତ୍ରକୁ, ଅଟକି ଯାଆନ୍ତି ଆପଣଙ୍କ ପାଖରେ। ସ୍ୱାଗତ କରିବା। ଆଉ ଜଣେ ଭକ୍ତ ଆସୁଛନ୍ତି, ହସି ହସି ଆସୁଛନ୍ତି। ଜୟ ଜଗନ୍ନାଥ। ନା କହିବେ, କୋଉଠୁ ଆସି?
ଭାରତୀ ସେଠି, ମୁଁ ବାଲେଶ୍ୱର ତାମୁଳିଆରୁ ଆସିଛି।
ବାଲେଶ୍ୱରରୁ ଆସିଲେ, କୋଉ ଦିନ ପହଞ୍ଚିଲେ ପୁରୀରେ?
କାଲି ଆସିଲୁ। କାଲି ଭଲସେ ଦର୍ଶନ ପ୍ରଭୁଙ୍କର ହେଲା। ଦର୍ଶନ କରିକି ବଢ଼ିଆ ସେ ରୁମ୍କୁ ଗଲୁ, ରୁମ୍ ରହିକି ଆଜି ସକାଳୁ ପୁଣି ଗାଧେଇ ଗାଧେଇକି ବାହାରିଲୁ। ଆଉ
ମାନେ ଯେତେବେଳ ଯାଏ ବା ଯେତେ ଦିନ ପର୍ଯ୍ୟନ୍ତ ପୁରୀରେ ଅଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବା ଛଡ଼ା ଆଉ କିଛି ଚିନ୍ତା ନାହିଁ?
ନା ନା ନା।
ଆଉ ତାହେଲେ ଭକ୍ତଙ୍କ ପାଖକୁ ଆଜି ଆସିଲେ, ଅନୁଭୂତି କାର୍ଯ୍ୟକ୍ରମକୁ ଆସିଛନ୍ତି, ଅନୁଭୂତି ଟିକେ କହିବେ, କୋଉ ବର୍ଷ ବା କ'ଣ ଅନୁଭୂତି ଟିକେ ରଖିଛନ୍ତି ଭକ୍ତଙ୍କ ପାଇଁ?
ଆମେ ତ ଜଗନ୍ନାଥ ଏମିତି ଆସୁ, ବୁଲି ଯାଉ, କେମିତି ପ୍ରଭୁଙ୍କ ବିଷୟରେ ଆମେ କିଛି ଜାଣିନଥିଲୁ। ଆମେ ହେଲେ ମାଆଙ୍କ ଭକ୍ତ, ତାରିଣୀ ମାଆଙ୍କୁ ସବୁବେଳେ ଡାକୁ, ସବୁବେଳେ ପୂଜା କରୁ। ମୋର ଷ୍ଟୋନ୍ ହେଲା, ମା ମୋତେ ସାହାଲେ, ଗୋଡ଼ ଭାଙ୍ଗିଗଲା। ତାପରେ କାଲି ଏମିତି ଆମର ନଥିଲା ଆସିବାର। ଭାଇ, ସାନ ଭାଇ ଯାଇ କହିଲା, ତୁ ଯିବୁ ପୁରୀ? ମୁଁ କହିନି, ନାରେ, ମୋ ସମୁଦୁଣୀ ଦେହ ଭଲ ନାହିଁ, ମୁଁ ଯିମି ଦେଖିବାକୁ।
ସେ ତ ପ୍ରଭୁଙ୍କର ଡୋରି ଲାଗିଲେ ଆପଣ ଆସିବେ, ଯିବା ଆସିବା ଅନୁଭୂତି ଭଉଣୀ ନୁହଁ। ଆପଣଙ୍କର ଆଜି କଥା, କାଲି କଥା, ଏବେ ଆସିବା ଛାଡ଼ି ଦିଅନ୍ତୁ। କେବେ ଗୋଟେ ଘଟିଛି କ'ଣ ପ୍ରଭୁ ଆପଣଙ୍କୁ ଉଦ୍ଧାର କରିଛନ୍ତି?
ମୋ ପୁଅ ଆସିଥିଲା ବର୍ଷେ ତଳେ। ମୋ ପୁଅ ଆସିଥିଲା, ମୁଁ 10 ବର୍ଷ ପୂର୍ବରୁ ଆସିନଥିନି। ମୁଁ କହିନି, ବାପାରେ, ଆଉ ତୁ ଯାଉଛୁ ଜଗନ୍ନାଥ ପାଖକୁ, ଆଉ ମୋ ପାଇଁ ଟିକେ ଅଭଡ଼ା ଆଣିବୁ, ଆଉ ଗୋଟେ ପତାକା ଆଣିବୁ, ଆଉ ଗୋଟେ କୁଣ୍ଡିଆ ଆଣିବୁ। ପ୍ରଭୁ ମୋତେ ଦେଇଥିଲେ। ମୁଁ ସେଇଟା ପାଇକି ମୁଁ ବହୁତ ଖୁସି ଥିଲି। ମୁଁ କାଳିଆରେ, ତୁ ସତରେ ମୋ ବଡ଼ ପୁଅ। ମୁଁ ତାଙ୍କୁ ବଡ଼ ପୁଅ କରିଛି। ଆଉ ସବୁବେଳେ ମୋତେ ଲାଗେ, ମୁଁ ଯେତିକି ଯେମିତି ଦୁଃଖ ବିପଦରେ ପଡ଼େ, ପ୍ରଭୁ ମୋତେ ସେମିତି ଉଦ୍ଧାର କରିଦିଅନ୍ତି।
ଏ ଯୋଉ କଥା କହୁଛନ୍ତି, ଦୁଃଖ ବିପଦ ଅଛି, ସେ ତା ଭିତରୁ କହୁନାହାନ୍ତି, ଭଲ ଲାଗିବ।
ଦୁଃଖ ସାର୍, ମୁଁ 2020ର ଟ୍ରେନ୍ର ଯାଇଥିଲି ଝିଅ ପାଖକୁ।
ଏମିତି ଆସୁ ଆସୁ ଟ୍ରେନ୍ଟା ଛାଡ଼ି ଦେଇଛି, ଜୋଇଁ ମୋତେ ଉଠେଇଦେଲେ, ମୁଁ ଆଉ ଉଠି ପାରିଲିନି। ଗୋଟେ ଗୋଡ଼ ଟ୍ରେନ୍ରେ, ଗୋଟେ ଗୋଡ଼ ତଳେ, ଟ୍ରେନ୍ ଚାଲିଛି, ମୁଁ ଚାଲିଛି। ସେଇଠି ସାର୍ ମରିଯାଇଥାନ୍ତି, ମୋ ଶବ ଆସିଥାନ୍ତା ପେଣ୍ଡୁଳା ହେଇକି। ଏଇ ପ୍ରଭୁ ମା ଲକ୍ଷ୍ମୀଙ୍କ ଚନ୍ଦନ ସିନ୍ଦୁର ମାରିଥିନି, ମୋତେ ମା ଲକ୍ଷ୍ମୀ ବଞ୍ଚେଇକି ଘେନି ଆସିଲେ। ସେଇଟା ଗୋଟେ ବଡ଼ ଅନୁଭୂତି ସାର୍। ଏମିତି ତ ଦେହ ପା ସବୁବେଳେ ଚାଲିଛି ଖରା। କାଲି ଅଣ୍ଟା ଦରଜ ହେଲା, ମୁଁ କହିନି ପ୍ରଭୁ ମୁଁ କେମିତି ଟିକେ ଜିମି ଯାଇଥାନ୍ତି।
ନିଶ୍ଚିତ ଭାବରେ ଆପଣ ଯେଉଁ ଦୁର୍ଘଟଣାର ଟ୍ରେନ୍ ଦୁର୍ଘଟଣା ଯାତ୍ରା ସମୟରେ କହୁଛନ୍ତି, ସେ ଦିନ ହୁଏତ ଆପଣଙ୍କ ପାଇଁ ବିପଦ ଥିଲା, ବଡ଼ ବିପଦ ଥିଲା।
ବହୁତ ସାର୍, ବହୁତ। ହଁ ସାର୍, ବହୁତ। ମୁଁ ମାନେ ଲୋକ ଚାହିଁଛନ୍ତି ଯେ ଏ ଝିଅଟାର କ'ଣ ହେବ, କଟିଯିବ ନା ଗାଡ଼ିକି ଉଠିବ, କେମିତି ଯେ ମୋତେ ପ୍ରଭୁ ଉଠେଇଦେଲେ ପେଲିକି ମୁଁ ବି ଜାଣିନି। ଗାଡ଼ିକି ଆସିକି ଠିଆ ହେଇଗନି, ଲୋକ ସବୁ ମୋ ମୁହଁକୁ ଚାହିଁଛନ୍ତି। ସେଠି ତ ମୁଁ ଆଉ ହିନ୍ଦୀ ଜାଣିନି ନା, କହୁଛନ୍ତି ଝିଅ ମୁଣ୍ଡରେ ହାତ ମାରିକି, ଝିଅ ତୋର ଆଜି କ'ଣ ହେଇଥାନ୍ତା, ତ ଘରକୁ ଫେରିଥାନ୍ତୁ ନା ତୋ ଶବ ଫେରିଥାନ୍ତା। ମୁଁ କହିଲି ମୁଁ ଜାଣିନି, ପ୍ରଭୁ ମୋତେ ବଞ୍ଚେଇଛନ୍ତି, ମା ମୋତେ ବଞ୍ଚେଇଛନ୍ତି।
ହଉ, ଇଏ ଗୋଟେ ଅନୁଭୂତି ଆପଣ ଥିଲା ଯାଏ ମନେ ରଖିବେ, ଟ୍ରେନକୁ ମନେ ରଖିବେ, ସେ ସ୍ଥାନକୁ ମନେ ରଖିବେ, ପ୍ରଭୁଙ୍କୁ ମନେ ରଖିବେ, ପ୍ରଭୁ କିଭଳି ଭାବରେ ମୃତ୍ୟୁ ହଉ ହଉ ଉଦ୍ଧାର କରିଛନ୍ତି।
ଆଉ ଥରେ ସାର୍, ଆମେ ମା ପୁଅ ସନ୍ଧ୍ୟା ବାଜି ଘର, ଆମ 3 ଜଣ ମଣିଷ, ବାବୁ ନାହାନ୍ତି, ଡ୍ୟୁଟି ପଳେଇଛନ୍ତି। ମୁଁ ପୁରା ବାହାରେ, ସେଠି କେହି ନାହାନ୍ତି, ମୁଁ ଘର କରିଛି ଆଉ ଚାଲି ଯାଇଛି, ମୁଁ ଜାଣେନି ସାର୍, କବାଟ ଦେଇନାହିଁ। ମୁଁ ସେଇଠି ମୁଁ କୃଷ୍ଣ ଫଟୋ ରଖିଥାଏ, ମା ତାରିଣୀକୁ ଆଉ କୃଷ୍ଣଙ୍କୁ ଡାକେ। ମୁଁ କହିବି ବାପରେ ମୁଁ ଆଜି ମାର୍କେଟ ଯାଉଛୁ, ତୋତେ ଘର ଲାଗିଲା, ମୁଁ ଜାଣେନି। ଆମେ ମା ପୁଅ ପଳେଇଛୁ ମାର୍କେଟ, ମାର୍କେଟର ଅଧ ରାସ୍ତାର ମନେ ପଡ଼ିଲା। ମୁଁ କହିଲି ବାପୁ ଏବେ ଆଉ ଛୁଆ ଆମେ ତ ଦେଇନେ ଚାବି କି କବାଟ। କହିଲା ମା, ମୁଁ କହିଲି ହଉ ସେ କୃଷ୍ଣ ଅଛନ୍ତି, ଆମକୁ ଉଦ୍ଧାର କରିବେ। ସତ ଆସିଲା ବେଳକୁ ମୋ ଘରର କିଛି ବି ହେଇନି, ସେମିତି ସବୁ ଜିନିଷ ଅଛି ଏଇଟା।
ଅନେକ ଅନୁଭବ ଆପଣ ପାଇଛନ୍ତି, ଅନେକ ଆଶୀର୍ବାଦ ମଧ୍ୟ ପ୍ରଭୁଙ୍କଠୁ ପାଇଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଅପେକ୍ଷା କରିଛନ୍ତି, ଆପଣମାନଙ୍କୁ ଆମେ ସ୍ୱାଗତ କରିବା। ଅନୁଭୂତିଟା ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ସେ ନେଇକି ଆସିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ କହିବେ, ଆପଣଙ୍କ ନାଁ ଟିକେ କୁହନ୍ତୁ।
ହଁ, ମୋ ନାଁ ହେଉଛି ଭାସ୍କର ନାୟକ, ମୁଁ ବମ୍ବେରେ ରହୁଛି। ହିନ୍ଦୀରେ କହିଲେ ଚଳିବ?
ପୁରା ଓଡ଼ିଆ କହୁଛନ୍ତି, ବମ୍ବେରେ ରହୁଛନ୍ତି, ବମ୍ବେରେ ରହିଲେ ବୋଲି କ'ଣ ହିନ୍ଦୀ କହିବେ?
ହଁ ଜି। ନାଇଁ, ଓଡ଼ିଆ।
ଆପଣ ଜନ୍ମ କୋଉଠି ହେଇଛନ୍ତି କହିଲେ?
ମୁଁ ବାରମ୍ବାର ହିଞ୍ଜିଳି କାଟୁ।
ହିଞ୍ଜିଳିକାଟୁରେ ଜନ୍ମ ହେଇଛନ୍ତି, ସେ ପାଣି ପବନରେ ବଢିଲେ, କେତେ ଦିନ ବମ୍ବେ ପଳେଇଲେ, କହୁଛନ୍ତି ଆସି କହୁଛନ୍ତି ମୁଁ ହିନ୍ଦୀ କହିବି?
ହଁ। ହଁ। ନା। ନାଇଁ, ଓଡ଼ିଆ ଆସୁଛି, ଓଡ଼ିଆ ଆସୁଛି, ଓଡ଼ିଆ ଆସୁଛି, ଓଡ଼ିଆ କହିବି।
ଆଁ, ଆସିବ କ'ଣ? ଓଡ଼ିଆ ପୁଅ ପରା, ଓଡ଼ିଆରେ ଆପଣ ହିଞ୍ଜିଳିକାଟୁରେ ଜନ୍ମ ହେଇଛନ୍ତି, ଓଡ଼ିଆ ଆସୁଛି ବୋଲି କ'ଣ କହୁଛନ୍ତି?
ହଁ। ନାଇଁ, କ'ଣ 50 ବର୍ଷ ହେଇଗଲା ବମ୍ବେରେ ଅଛି ତ, ସେଥିପାଇଁ ଆସୁ।
ଓଡ଼ିଆ ଭାଷାକୁ ଆଗ ଭଲ ପାଆନ୍ତୁ। 50 ବର୍ଷ ବମ୍ବେରେ ରହିଲେ ବୋଲି ଆପଣ ହିନ୍ଦୀ କହିବେ?
ନାଇଁ, ହିନ୍ଦୀ।
ନିଜ ମାଆକୁ ଭୁଲିଯିବେ କ'ଣ?
ନାଇଁ, ଭୁଲିବାନି, ଭୁଲିବାନି।
ନିଜ ମାଟି ମାଆକୁ ଆଗ ଭଲ ପାଆନ୍ତୁ, ନିଜ ଜନ୍ମ କଲା ମାଆକୁ ଭଲ ପାଆନ୍ତୁ, ନିଜକୁ ଭଲ ପାଆନ୍ତୁ।
ସତ କଥା, ସତ କଥା।
ଆପଣ ଆସିକି କେତେ ଦୁଃଖ କଥା କହିଦେଲେ, ମୋତେ ଭାରି ଦୁଃଖ ଲାଗିଲା।
ନାଇଁ, ସେମିତି ନାଇଁ।
ଆଁ,
ମୁଁ ସେଇଠି ରହୁଛି ବମ୍ବେରେ ତ ଏତେ ବର୍ଷ ହେଲା।
ମୁଁ ଏଇଲେ ଆମେରିକାରେ ରହିଲେ ଆସି ଇଂଲିଶ କହିବି?
ସତ କଥା, ମୋର ଭୁଲ ହେଲା।
ଆଉ କୋଉଠି ବି ସେ କଥା କହିବେନି, ଦୁଃଖ ଲାଗିବ ଆମକୁ, ଦୁଃଖ ଲାଗିବ ଯେହେତୁ ଆମେ ଓଡ଼ିଆ,
ହଁ, ସତ କଥା। ହଁ ଆଜ୍ଞା, ସତ କଥା,
ପୁଣି ଜଗନ୍ନାଥଙ୍କ ଦାଣ୍ଡରେ।
ସତ କଥା। ନାଇଁ, ଜଗନ୍ନାଥ।
ଆପଣ 50 ବର୍ଷ ବମ୍ବେରେ ରୁହନ୍ତୁ,
ହଁ।
ରହିଲେ ଆପଣ ଭାଷା ମାତୃଭାଷାକୁ ଭୁଲିଯିବେ?
ନାଇଁ, ଭୁଲିବାନି ଆଜ୍ଞା, ଭୁଲିବାନି।
କେଡ଼େ ବଡ଼ ଦୁଃଖ କରିଦେଲେ ମୋ ମନଟା କହିଲେ।
ନାଇଁ, ଦୁଃଖ କରିବିନି ଆଜ୍ଞା।
ମୋ ମନ ଦୁଃଖ ହେଲା, ଆପଣଙ୍କର ନୁହଁ।
ହଁ, ଠିକ ଅଛି, ଭୁଲ ହେଇଗଲା।
ହଉ, ଟିକେ ହସି ଦିଅନ୍ତୁ, ହସୁଛନ୍ତି ତ।
ହଁ।
ଅନୁଭୂତିଟା କ'ଣ ଆଣିଛନ୍ତି କୁହନ୍ତୁ।
ଅନୁଭୂତି ବୋଲେ ମୁଁ ଗୋଟେ ଜାଗାରେ ଚାକିରି କରୁଥିଲି, ସେଇଠି ମୋତେ 40 ବର୍ଷ କାମ କଲି। 40 ବର୍ଷ କାମ କଲା ପରେ ମୋତେ ମୋର ଯେତିକି ମୋତେ ମିଳିବା କଥା ସେତିକି ମିଳିଲାନି। ସେ ଲାଷ୍ଟକୁ ମୁଁ ଏବେ କହିଲି ମାସଟେ ଆସିକିରି, ଏବେ ମାସେ ଆଗରୁ ଆସିଥିଲି, ଘର ଏଇଠି ବୁକିଂ କରି ଯାଇଥିଲି। ଆସିଲି, ମୁଁ କହିଲି ମୋ ପାଖରେ ଯେତିକି ଅଛି ସେତିକିରେ କାମ ଚଳେଇବା, ମାସଟେ ଏଇଠି ରହିବା। ମୋର ସ୍ତ୍ରୀ ଏବେ ଭବିଷ୍ୟ କରୁଛନ୍ତି ତ, ମୁଁ କହିଲି ଠିକ୍ ଅଛି ରହିବା। ତ ପଇସା ପତ୍ର ତ ନଥିଲା। ସେଇଠିକି ଗଲୁ, ସିଏ ମୋତେ ପଇସା ରିଟର୍ନ 4 ଲକ୍ଷ ଟଙ୍କା ମୋତେ ଦେଲେ। ବୋଇଲେ 4 ଲକ୍ଷ ଟଙ୍କା ତମ ଦିକେ ମୁଁ ଦେଉଛି। ବୋଇଲେ ମୁଁ ଜଗନ୍ନାଥକୁ ଏତେ ଦର୍ଶନ କରିକି ବହୁତ ଖୁସି ହେଇଗଲି। ମୋତେ ପଇସା ମିଳିଲା।
ଆପଣଙ୍କର ସ୍ତ୍ରୀ ଆସି ଏଠି ବ୍ରତ କରୁଛନ୍ତି?
ହଁ, କରୁଛନ୍ତି, ଆସି କହିକିରି ଯାଇଛନ୍ତି ଆପଣଙ୍କ ପାଖରେ।
ନାଇଁ, ମୋ ପାଖରେ ଭକ୍ତ ପାଇଁ ଆସନ୍ତୁ, କୁହନ୍ତୁ ଆପଣ
ହଁ। ନାଇଁ, କରୁଛନ୍ତି।
ଅନୁଭୂତି ଯୋଉ କହିଲେ, ଯୋଉଠି କାମ କରୁଥିଲେ ଅଶାନ୍ତି ଥିଲେ ପଇସାରେ, କାହିଁକି ଆପଣ ଅଶାନ୍ତି ହଉଛନ୍ତି?
ହଁ। ହଁ। କ'ଣ ପାଇଁ ମୁଁ ଏତେ ବର୍ଷ କାମ କଲା ପରେ ମୋର ଯେଉଁ ମିଳିବା କଥା ସେତିକି ମିଳିନଥିଲା, ସେଥିପାଇଁ ଅଶାନ୍ତି ଥିଲି।
ତାପରେ
ଏବେ ତାପରେ ଏଇଠୁ ଆସିକିରି ଘର ବୁକିଂ କରି ଗଲା ପରେ ମୁଁ ଯାଇକିରି 10 ଦିନ ହେଇଛି, ମୋତେ ସେ ପଇସା 4 ଲକ୍ଷ ଟଙ୍କା ତାଙ୍କେ ଦେଲେ, ପଠେଇଲେ ସେଇଠୁ ଆମେରିକାରୁ। କହିଲେ ତମେ ନିଅ, ମୁଁ ତମର ପଇସା ଥିଲା ମୋ ପାଖରେ, ମୁଁ ତମକୁ ଦେଇନଥିଲି, ଆଉ ତମେ ନିଅ। କହିଲେ ଜଗନ୍ନାଥଙ୍କୁ ମୁଁ କହିଲି ଜଗନ୍ନାଥ, ମୁଁ ଏତେ ଦିନ ହେଲା, ମୁଁ 8-10 ବର୍ଷ ହେଇଗଲା କାମ ଛାଡ଼ିକିରି ମୋତେ ମିଳିନଥିଲା, ଅଚାନକ ମୋତେ 4 ଲକ୍ଷ ଟଙ୍କା ଦେଲେ, ମୋତେ ଏତେ ଖୁସି ହେଇଗଲା ଯେ ମୁଁ କହିବା କଥା ନୁହେଁ।
ଦେଖନ୍ତୁ, କେତେ ଦୀର୍ଘ ଦୀର୍ଘ ବର୍ଷ ହେଲା ଆପଣ ଯେଉଁ ପଇସାଟି ପାଉନଥିଲେ, ଯେଉଁଠି କର୍ମ କରିଥିବେ ତାର ମୂଲ୍ୟ ନିଶ୍ଚିତ ଭଗବାନ ଦିଅନ୍ତି। ଯେଉଁ କର୍ମର ଫଳ କୁହନ୍ତି ନା, ଆମେ କର୍ମ କରିବା, ଫଳକୁ ଆଶା ରଖିବାନି। ଆପଣ କର୍ମ କଲେ କାହା ପାଖରେ, ଫଳ କାହାକୁ କହିଲେ, ଫଳ କିଏ ଦେଲା?
ଫଳ ଜଗନ୍ନାଥ ଦେଲେ। ମୁଁ ତ ଜାଣିନଥିଲି, ମୁଁ ବିଶ୍ୱାସ କରିନଥିଲି କେବେ ମୋତେ ମିଳିବ ବୋଲିକିରି। ଆଉ ତା ସିଏ ଯଦି ଆସିଲା ବେଲେ ମୁଁ ଏଇଠୁ ଯାଉ ଯାଉ ମୋତେ 4 ଦିନ ପରେ ମୋତେ ଫୋନ୍ ଆସିଲା, "ଭାଇ, ତୋର ପଇସାଟା ଅଛି ମୋ ପାଖରେ, ତୁ ନେ।" ମୁଁ ଅଚାନକ ଏତେ ଖୁସି ହେଇଗଲି ଯେ ଆଉ କହିବା କଥା ନାହିଁ।
ସେ ଖୁସିର ସୀମା ଆପଣ ବାହାରକୁ ପଳେଇଲେ। କ'ଣ କଲେ ସେ 4 ଲକ୍ଷ?
4 ଲକ୍ଷ ଟଙ୍କା ମୁଁ 3 ଲକ୍ଷ ଟଙ୍କା ବାଇଁଦେଲି, ଆଉ 2 ଲକ୍ଷ ଟଙ୍କା ଆଣିଛି, ଖର୍ଚ୍ଚ ବାର୍ଚ୍ଚ କରିବି।
ଖୁସିରେ ରୁହନ୍ତୁ। 4 ଲକ୍ଷ ପାଇଲେ ବୋଲି ହିନ୍ଦୀ କହିବାକୁ ପ୍ରସ୍ତୁତ ଅଛନ୍ତି ନାଇଁ? ଧନ୍ୟବାଦ ଦେବେ ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରକୃତରେ ଅନେକ ଭକ୍ତ ତାଙ୍କର ହୃଦୟର କଥା କୁହନ୍ତି, ଯାହା ଘଟିଯାଏ ତାଙ୍କ କ୍ଷେତ୍ରରେ ସେ ହିଁ କୁହନ୍ତି, ମୁଁ ଏତେ ପରିଶ୍ରମ କଲି, ଏତେ କର୍ମ କଲି, ମୋ ପଇସା ଦେଲନି। ପ୍ରଭୁଙ୍କ ପାଖରେ କାନ୍ଦି ଦେଇଛନ୍ତି, ଦୁଇ ଟୋପା ଲୁହ ପ୍ରଭୁଙ୍କ ପାଖରେ ପଡ଼ିଛି। ପଇସା ରଖିବା ଲୋକ ତାର ଯାଚିକି ଦେଉଛି, ତମ ପଇସା ତମେ ନେଇଯା। ଏ ପ୍ରଭୁଙ୍କ ଲୀଳା। ଆଉ ଜଣେ ଭକ୍ତ ଅପେକ୍ଷା କରିଛନ୍ତି, କ'ଣ ତାଙ୍କର ବିପଦ ହେଲା, କ'ଣ ତାଙ୍କର ଅନୁଭୂତି ରହିଛି। ଜୟ ଜଗନ୍ନାଥ। ନା ଟିକେ କହିବେ?
ପବିତ୍ର ନାୟକ, ଢେଙ୍କାନାଳ ଜିଲ୍ଲା ବଳଦେବନ୍ଧ ଗ୍ରାମ ପଞ୍ଚାୟତ ଆସିଅଛି।
ଯାହା ହଉ, ଆପଣ କ'ଣ କୁହନ୍ତୁ ନ କୁହନ୍ତୁ, ନାଁଟି ପବିତ୍ର ପାଇଛନ୍ତି, ମନଟି ସଦାବେଳେ ଆପଣଙ୍କର ପବିତ୍ର ଥିବ।
ଆଜ୍ଞା। ଆଜ୍ଞା, ମନଟି ପବିତ୍ର ତ ଅଛି ବୋଲି ଆଜ୍ଞା ଭଗବାନ ନିକଟ ସବୁବେଳେ ମନେ ପଡ଼ୁଛି, ଠାକୁରଙ୍କର କଥା ସବୁବେଳେ ମନେ ପଡ଼ୁଛି।
ବଢ଼ିଆ କଥାଟେ କହିଲେ, ମନଟି ପବିତ୍ର ଅଛି ବୋଲି ମୋର ଠାକୁରଙ୍କ କଥା ମନେ ପଡ଼ୁଛି। ଯଦି ମନ ଅପବିତ୍ର ରଖିବା, ଠାକୁରଙ୍କ କଥା ମନେ ପଡ଼ିବ?
ପାଇବାନି ଆଜ୍ଞା ଠାକୁରଙ୍କୁ। ଯେ ମନ ଅପବିତ୍ର ରଖିଲେ ଠାକୁରଙ୍କୁ ପାଇପାରିବେନି। ଠାକୁରଙ୍କୁ ଆମେ କେବେ ପାଇପାରିବେ ମନ ଅପବିତ୍ର ରଖିଲେ?
ଭଲ କଥାଟା ଭାଇ କହିଦେଲେ, ମନ କିଣି ନେଉଛନ୍ତି ଭକ୍ତମାନଙ୍କର। ମନକୁ ସଦାବେଳେ ପବିତ୍ର ରଖିବା।
ଆଜ୍ଞା।
ହଉ, ଆପଣ କୋହ ଆସିଲାଣି, କାନ୍ଦ ଆସିଲାଣି, ପ୍ରଭୁଙ୍କ କଥା ମନେ ପଡ଼ୁଛି। ମନେ ପଡ଼ିଲେ କାନ୍ଦ ଆସିବ, ତଥାପି ଆମେ କାନ୍ଦକୁ ଚିପିବା ନାଇଁ। ଅନୁଭୂତି କହିବାକୁ ଆସିଛନ୍ତି, ସେଇ ଯେଉଁ ଅନୁଭୂତିର ଯେଉଁ ପ୍ରଭୁଙ୍କୁ ପାଇଛନ୍ତି, ସେ ଦିନଟି କ'ଣ ହେଲା, ଆହୁରି ଖୁସି ଲାଗିବ।
ଆଜ୍ଞା, 2023 ମସିହା ଜୁଲାଇ ମାସ, ସେଦିନ ଶନିବାର ଥାଏ। ପୁଅ ଦୁଇ ଜଣ ମୋର ଘରେ ନଥାନ୍ତି, ଢେଙ୍କାନାଳ ଟାଉନରେ କାମ କରିଥାନ୍ତି। ସେଦିନ ଆଜ୍ଞା ମୂଷଳଧାର ଜୋର ବର୍ଷା ହେଉଥାଏ। ରାତି 10ଟାରେ ଟିଭି ବନ୍ଦ କଲି। ମୁଁ ଆଜ୍ଞା ଆଧ୍ୟାତ୍ମିକ ଜିନିଷ ଟିକେ ଦେଖିବାକୁ ଭଲ ପାଏ, ତେଣୁ ଟିଭି 10ଟାରେ ବନ୍ଦ କରି ମୁଁ ରାତିରେ ଖାଇକି ଶୋଇଲି। ମୂଷଳଧାର ମେଘ ବର୍ଷି ଚାଲିଛି। 10ଟା ପରେ ଶୋଇଲା ପରେ ମୁଁ ଆଜ୍ଞା ଫୁଙ୍ଗୁଳା ଦେହରେ ଶୋଇଛି, ଲୁଙ୍ଗିଟା ପିନ୍ଧିଛି। ସାପ କ'ଣ କରିଛି, ମୋ ଡାହାଣ ପଟ, ବାମ ପଟ, ମୁଁ ଡାହାଣ ପଟ ମାଡ଼େଇ ଶୋଇଛି ମୋ ଠାକୁର ଘରେ, ଠାକୁରଙ୍କ ଆଡ଼େ ମୁଁ ମୁହଁ ରଖି ଶୋଇଛି। ବାମ ଗୋଡ଼ ଉପରେ ସାପ ଚଢ଼ି ଆସି ଭିତରେ ପଶି ଯେତେବେଳେ ଲେଉଟେ ପଛକୁ ନିଦ ମୋର ଭାଙ୍ଗିଲା। ଦେଖନ୍ତୁ ପ୍ରଭୁଙ୍କର କି ଦୟା, ମୁଁ ଗୋଡ଼ ଏକର ସେକର ହଲଚଲ ବିଲକୁଲ କଲି ନାହିଁ। ଆଉ ଧୀରେ ଧୀରେ ଅନେଇଲି, ଦେଖିଲା ବେଳକୁ ସାପ ମୋ ଗୋଡ଼ ଉପରେ ଚଢ଼ିକି ଆସୁଛି। ମୁଁ କହିଲି, ପ୍ରଭୁ, ମୁଁ ତ କିଛି ଏମିତି ଦୋଷ କରିନାହିଁ, ଆଉ ମୋତେ ବୋଧେ କାମୁଡ଼ିଛି, ଆଜି ଶନିବାର, ଆଉ ହଉ, ତୁମେ ଯାହା କରିବ କରିବ, ତୁମେ ଜଗତ କରତା, ତୁମେ ଦୟା ମହାପ୍ରଭୁ, ତୁମେ ଯାହା କରିବ। ତେଣୁ ମୁଁ ଦେଖିଲି ଯେମିତି କହିଛି ଠାକୁରଙ୍କୁ ସ୍ମରଣ କରିଛି ଆଜ୍ଞା, ଚାଖଣ୍ଡ ଖଣ୍ଡେ ସାପଟା ଓହ୍ଲେଇଛି ତଳକୁ। ଚାଖଣ୍ଡ ଖଣ୍ଡେ ଓହ୍ଲେଇଲା ପରେ ଜୋର ଛାଡ଼ିଦେଲି। ଛାଡ଼ିଦେଲା ପରେ କିଛି ବାଟ ଯାଇକି 2-3 ଫୁଟ ଜାଗାରେ ଆମର ସେଠୁ ରଙ୍ଗ ବାକ୍ସ ଥୁଆ ହେଇ ସବୁ ଆଟାଚ ଫାଟାଚ ତା ଭିତରେ ପଶିଲା। ସାଙ୍ଗେ ସାଙ୍ଗେ ମୋ ସ୍ତ୍ରୀକି ଡାକିଲି, ମୁଁ କହିଲି, ଆରେ ଆସ, ଶୀଘ୍ର ଆସ, ସାପ। ଦେଖିଲା ବେଳକୁ କହିଲେ, କୁଆଡ଼େ ସାପ, କେଉଁଠି ସାପ? ନା, ହେଇ ସାପ ଯାଉଛି। ଦେଖିଲା ବେଳକୁ ସାପ ଲାଙ୍ଗୁଡ଼ ସେ ଦେଖିଲେ, ଆଡ଼ୁ କହିଲେ ବାଡ଼େଇବା। ମୁଁ କହିଲେ ନାଇଁ, ବାଡ଼େଇବେନି ତାକୁ, ଆଉ କିଛି ବାଡ଼ା ବାଡ଼ି କରନ୍ତୁ ନାହିଁ। ତାପରେ ତାକୁ ଦେଖନ୍ତୁ ମୋର କ'ଣ ହେଇଛି। ତାପରେ ଆମର ଧର୍ମ ଝିଅ ଜଣେ, ଜ୍ୱାଇଁ ଆମର ଜଣେ ସହି ସବୁ ଆଜି ଦେଖିଲେ ମୋର କିଛି କୁଆଡ଼େ କିଛି କାମଟା କୁମଡ଼ି କରିନି। ତାପରେ ମୋ ସ୍ତ୍ରୀ କହିଲା ବାଡ଼େଇବାକୁ, ମୁଁ କହିଲି ନାଇଁ, ତାକୁ ବାଡ଼ା ନାହିଁ, ମୋର କିଛି କ୍ଷତି କରିନି ମାନେ ବାଡ଼ା ନାହିଁ। ତାଙ୍କୁ ଗୋଟେ କଭର ଦିଆ ବାଲ୍ଟି ଭିତରେ ତାକୁ ଘୋଡ଼େଇକି ରଖିଲେ। ତା ସକାଳୁ ବାହାରିଲୁ, ବାହାର କରି ଦେଖିଲା ବେଳକୁ ଶଙ୍ଖ ମୁଠିଆ ସାପ। ତାକୁ ନେଇକି ଆଜ୍ଞା ଆମ ଘର ପାଖରେ ଥିବା କିଛି 200-300 ମିଟର ଜାଗାରେ ତାକୁ ନେଇ ଜଙ୍ଗଲ ଜାଗାରେ ଛାଡ଼ିଦେଲି। ତେଣୁ ସମସ୍ତେ କହିଲେ ତୋର ଭାଗ୍ୟ ବହୁତ ଭଲ। ମୁଁ କହିଲି ମୋ ଭାଗ୍ୟ ନୁହେଁ, ପ୍ରଭୁ ମୋ ପାଇଁ ଅଛନ୍ତି, ଜୟ ଜଗନ୍ନାଥ ମୋ ପାଇଁ ଅଛନ୍ତି, ପ୍ରଭୁ ମୋ ପାଇଁ ଅଛନ୍ତି।
ପ୍ରକୃତରେ ସମସ୍ତେ କୁହନ୍ତି ଭାଗ୍ୟ ଭଲ, କିନ୍ତୁ ଆପଣ କହିଲେ ମୋର ଭାଗ୍ୟ ନୁହେଁ, ମୋ ପ୍ରଭୁ।
ଆଜ୍ଞା।
ପ୍ରଭୁ ଯଦି ଥିବେ ଆପଣଙ୍କ ପାଖରେ ବା ପ୍ରଭୁ ଯଦି କୃପା କରିଥିବେ, ଭାଗ୍ୟ ଆପେ ଆପେ ଖରାପ ଭାଗ୍ୟ ଥିଲେ ବି ଭଲ ଭାଗ୍ୟ ହେଇଯିବ।
ଆଜ୍ଞା, ମୁଁ ବହୁତ ସବୁବେଳେ ପ୍ରଭୁଙ୍କୁ ଡାକେ। ଆହୁରି ଗୋଟେ ଅନୁଭୂତି କହିଥିଲେ ଆଜ୍ଞା, ଏ ମାର୍ଚ୍ଚ ମାସରେ ଆସିଥିଲି, କହିଥିଲେ ଆଜ୍ଞା ଆମର ଯେଉଁ
କୁହନ୍ତୁ, ଯେଉଁ ଅନୁଭୂତି ଆଉ ଗୋଟେ ଯେଉଁ କହିବାକୁ ଚାହୁଁଛନ୍ତି, ସେ ଅନୁଭୂତିଟି କୁହନ୍ତୁ ଆଗ।
ଇଏ ତ ଆଉ ଗୋଟେ ଅନୁଭୂତି କହିଥିଲି। ଇଏ ତ ଗୋଟେ ଆଜ୍ଞା ମୋର ନିଜସ୍ୱ ଅନୁଭୂତି। ଆଉ ଗୋଟେ ଅଛି ନାତିର ଗୋଟେ ଅନୁଭୂତି। କାରଣ 2022 ମସିହା ସେଦିନ ସେ ଥାଏ ବୋଧେ ଶ୍ରାବଣ ମାସ, ଶ୍ରାବଣ ମାସ ସୋମବାର ଆମେ 2 ଜଣ 3 ଜଣ ଗୋଟେ ଭାଗୁଆଳି ବିଲ ଚାଷ କରୁଛୁ। ଆମେ ଯାଇଛୁ ସାର ପାଇଁ। ଆମର ଗୋଟିଏ ନାତିଟିଏ 2.5 ବର୍ଷର, 2 ବର୍ଷ 4 ମାସ 5 ମାସ ହେଇଥିଲା। ସେ ଆଜ୍ଞା ସେ ଖେଳୁଥିଲେ 3 4 ଜଣ ପିଲା, ସମୟ 8ଟା ଖଣ୍ଡେ ଟାଇମ୍ ହେବ। ସେ ଆମ ଝିଅ ରୁଟି କରୁଥିଲା, ଆମ ଧର୍ମ ଝିଅ ଜଣେ ରୁଟି କରୁଥିଲା, ଜ୍ୱାଇଁ ଯିବେ ଡ୍ୟୁଟିକି। ସେ ଛୁଆ ଖେଳୁଥିଲା, ଆମ ନାତିରେ ଯାଇକରି ଲଙ୍ଗଳା ହେଇ ଖେଳୁଥିଲା। ସେ ତାୱା ଉପରେ ଆଜ୍ଞା ତତଲା ତାୱା ଉପରେ ବସି ପଡ଼ିଲା। ଯଦି ବସି ପଡ଼ିଲା, ଇଏ ସବୁ ନେଇଗଲେ ଆମର ଗୋବିନ୍ଦପୁର ଛକକୁ ନେଇଗଲେ, ଅଏଣ୍ଟମେଣ୍ଟ ନେଇକି ଆସିଲେ। ତା ବୋଉ ପାଟିଗଲା, କହିଲା କାହିଁକି ତୁ ମେଡ଼ିକାଲ ନ ନେଇକି ତୁ ଛୋଟ ଛୁଆକୁ ତୁ ନେଇକି ଆସୁଥିଲୁ। ତାପରେ ବାଟରେ ଆମେ ଦେଖିଲୁ, ଆଉ ସାର ନେଇକି ଆସୁଥିଲୁ, ବାଟରେ ଦେଖିଲୁ। ସେଠୁ ଜଣେ କହିଲା ତୁମ ପୁଅ 2 ଜଣ ଯାକ ତୁମ ନାତିକି ନେଇକି କୁଆଡ଼େ ଯାଉଛନ୍ତି। ମୁଁ କହିଲି ଦେଖିବା ଘରକୁ ଯାଏ କ'ଣ ହେଇଛି କ'ଣ ନାହିଁ। ତାପରେ ଆଜ୍ଞା ବୁଝିଲି ଯେତେବେଳେ ସେ ଘରେ ନା ଖେଳୁଥିଲେ, ଖେଳିଲା ଭିତରେ ସେ ଯାଇକି ତତଲା ତାୱା ଉପରେ ଲଙ୍ଗଳା ହେଇକି ବସି ପଡ଼ିଛି। ଆଉ ସେଠୁ ଆଜ୍ଞା ବହୁତ ଦୁଃଖ ଲାଗିଲା। ପ୍ରଭୁଙ୍କୁ ଡାକିଲି, କହିଲି ପ୍ରଭୁ ଇଏ ତ ଛୋଟ ଛୁଆ, ଅଜ୍ଞାନ ଛୁଆ, ତାଙ୍କୁ କାହିଁକି ଏତେ କଷ୍ଟ ଦେଉଛ, ସେ ତ ଜନ୍ମ ଦୁଃଖୀ, ଆଉ ତାକୁ ଦୟା କର ପ୍ରଭୁ ଟିକେ। ବହୁତ କଷ୍ଟ କଲି। ତାପରେ ଆଜ୍ଞା ଖାଇଲି, ଭୋକ ଶୋଷ ଲାଗିଲାନି କିଛି ନାହିଁ। ତା ପରଦିନ ମଙ୍ଗଳବାର ହେଲା। ଏଠୁ ମୋର ମଙ୍ଗଳାଙ୍କ ପ୍ରତି ବିଶ୍ୱାସ ଥାଏ। ମୁଁ ଗୋଟେ ଗଲି 17 କିଲୋମିଟର ଜାଗା ଗୋଟେ ସାଇକେଲିଂ କରିକି ଗଲି ଆଜ୍ଞା ମଙ୍ଗଳାଙ୍କ ପାଖକୁ। ସେଠି ଦୁଃଖ ଜଣେଇଲି। ମଙ୍ଗଳା ମା କହିଲେ ଆରେ ତାକୁ ଗୋଟେ ବାସୋଳି ତା ପଛେ ପଛେ ଲାଗି ରହି ତା ମାଆକୁ ପଚାରିବୁ ସତ ମିଛ। ତାପରେ ଆଜ୍ଞା ଗୋଟେ ଔଷଧ ଟିକେ ଦେଲେ, ଛଡ଼ା ଫୁଲ ଟିକେ ଦେଲେ, ଆଉ ଖିଆପିଆ ନାହିଁ। ମୁଁ ସେମିତି ନେଇ ଗଲି ଢେଙ୍କାନାଳ ଗଲି ବଡ଼ ମେଡ଼ିକାଲ। ବଡ଼ ମେଡ଼ିକାଲରେ ସେ ଫୁଲ ଟିକେ ଦେଲି ତାକୁ, ସେଠୁ ଔଷଧ ଦେଇଥିଲେ, ଶୁଣାଶୁଣି କଲି। ମୁଁ କହିଲି ପ୍ରଭୁ ଜୟ ଜଗନ୍ନାଥ, ମୋ ନାତିକି ଯେମିତି ସପ୍ତାହ ଭିତରେ ଭଲ କରିଦିଅନ୍ତୁ। ସିଏ ବି ହେ ମଙ୍ଗଳା ମା କହିଲେ ଫଟୁଆ ଫଟୁଆ କିଛି ପଡ଼ିବନି, ଫଟୁଆ ପଡ଼ିଲେ ସାଂଘାତିକ ହେଇଯିବ, ତେଣୁ ଫଟୁଆ କିଛି ପଡ଼ିଲା ନାହିଁ। ସେ ଆଜ୍ଞା ସତକୁ ସତ ସେ ପ୍ରଭୁଙ୍କ ଦୟାରୁ ସେ 7 ଦିନ ଭିତରେ ସମ୍ପୂର୍ଣ୍ଣ ଭଲ ହେଇଗଲା। ଆଉ ଛୁଆଟି ଚାଲି ବୁଲି ପାରିଲାନି, ଆଉ ଧରି ପାରିଲୁନି, ସବୁବେଳେ ସେ ପେଟ ମାଡ଼ିକି ସବୁବେଳେ ଶୋଇବ, ପେଟ ମାଡ଼ିକି ସବୁ ଖାଇବ। ବହୁତ ଦୁଃଖ ଲାଗେ ଆଜ୍ଞା ମୋତେ, ଛୋଟ ଛୁଆ। ତେଣୁ ମୁଁ ସବୁବେଳେ ପ୍ରଭୁଙ୍କୁ ଡାକେ ଯେ ପ୍ରଭୁ ଏ ଛୋଟ ଛୁଆଙ୍କ ତ ଆପଣଙ୍କ ସ୍ୱରୂପ, ଆକୁ କାହିଁକି କଷ୍ଟ ଦେଉଛନ୍ତି? ଯାହା କଷ୍ଟ ଦେବା କଥା ମୋତେ ଦିଅନ୍ତୁ, ଆମେ ସହିଯିବୁ, ଛୋଟ ଛୁଆଟା ସହିପାରିବନି ନା। ତେଣୁ ଏମିତି ଠାକୁର
ଏମିତି ଅନେକ ପ୍ରଶ୍ନ ଭଗବାନଙ୍କ ପ୍ରତି ଆସେ, ପ୍ରଭୁ ସିଏ ତ ଛୋଟ, ସେ ତ କିଛି ଜାଣିନି, ସିଏ କାହିଁ କଷ୍ଟ ପାଉଛି? ଗୋଟେ ପ୍ରାରବ୍ଧ ବୋଲି ଗୋଟେ ଥାଏ। ହଉ, ଆପଣ ପ୍ରଭୁଙ୍କୁ କୁହନ୍ତି, ପ୍ରଭୁ ଆପଣଙ୍କୁ ସମାଧାନର ବା ମାର୍ଗ ଦିଅନ୍ତି ବା ସମାଧାନ କରିଦିଅନ୍ତି। ଅନେକ ତ ଅନୁଭୂତି କହିଲେ। ଏମିତି ଆସନ୍ତୁ ପୁରୀ, ପ୍ରଭୁଙ୍କୁ ଦର୍ଶନ କରନ୍ତୁ, ସବୁ ସମସ୍ୟାର ସମାଧାନର ମାର୍ଗ ପାଇକି ଯାଆନ୍ତୁ। ଜୟ ଜଗନ୍ନାଥ। ଅନେକ ଭକ୍ତ ପୁଣି ବି ଅପେକ୍ଷା କରିଛନ୍ତି, ଆମେ ସ୍ୱାଗତ କରିବା। ଆଉ ଜଣେ ଭାଇ ଆସିଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କ'ଣ?
ପଙ୍କଜ ସ୍ୱାଇଁ, ଭୁବନେଶ୍ୱରରୁ ଆସିଥିଲି।
ପଙ୍କଜ ସ୍ୱାଇଁ, ଭୁବନେଶ୍ୱର। ନିଜ ଘର କ'ଣ?
ଆଜ୍ଞା, ହାଇଟେକ୍ ମେଡିକାଲ ପାଖରେ। ଆଉ
ଯା ବଢିଆ। ଆଉ ଆଗରୁ ପକେଇ ଦେଇଥିଲେ ଜାଗା?
ନାଇଁ, ନିଜ ଘର, ପୌତୁକ ଘର।
ସେଇ ପୈତୃକ ସମ୍ପତ୍ତି ମାନେ ବହୁ ବର୍ଷ ରହିଲେ।
ଆଜ୍ଞା, ଶହ ଶହ ବର୍ଷ ହେଲାଣି, ଜେଜ ବାପା, ତାଙ୍କ ଜେଜ, ତାଙ୍କ ଜେଜ, ସମସ୍ତେ।
ଶହ ଶହ ବର୍ଷ ଆପଣ ଏକାମ୍ର କ୍ଷେତ୍ର ଭୁବନେଶ୍ୱରରେ ଚକ୍ର କ୍ଷେତ୍ରରେ ରହିଲେଣି। ହଉ, ଆଜି ପୁରୀ କେମିତି କ'ଣ ଚିନ୍ତା କଲେ ପୁରୀ ଯିବା ଟିକେ?
କିଛି ଚିନ୍ତା ନଥିଲା, ବର୍ଷେ ହେଲାଣି ଠାକୁରଙ୍କୁ ଦର୍ଶନ କରିବି କରିବି ବୋଲି ପ୍ରତିବର୍ଷ ଦର୍ଶନ କରି ଆସେ, କିନ୍ତୁ ଏ ବର୍ଷ ଠାକୁରଙ୍କର କ'ଣ ଲୀଳା ଲାଗିନଥିଲା କି କାହିଁ କେଜାଣି, ମୁଁ ବି ଜାଣିପାରୁନଥିଲି। କେତେ ଥର ବି ଠାକୁରଙ୍କ ପାଖରେ ବସିଛି, ହୁଏତ ଗାଡ଼ିରେ ବସିଥାଏ, ମୁଁ ଯିବି ଆଜି ବାହାରୁଥାଏ ଗାଡ଼ିରେ ଯିବି ବୋଲିକି, ତଥାପି ଠାକୁରଙ୍କର ଲୀଳା ଲାଗିନଥାଏ। ଏଇ ତ ଠାକୁର ଲୀଳା ଠାକୁର, ମୁଁ ଜାଣିପାରେନି।
ଭଲ ବୁଝିଛନ୍ତି, ଲୀଳା ଠାକୁର ଇଏ ଲୀଳାମୟ ପୁରୁଷ, ସେ ଲୀଳାକୁ ତାଙ୍କର କେହି ବୁଝିନାହାନ୍ତି। ଆପଣ କ'ଣ ବୁଝିବେ, ଆମେ କ'ଣ ବୁଝିବା? କେବଳ ପ୍ରଭୁଙ୍କୁ କହିବା, ପ୍ରଭୁ ଟିକିଏ ଖାଲି ଦର୍ଶନ ଦେଇଦିଅ। ହଉ, ଆସିଛନ୍ତି ଦର୍ଶନ କରିବା ପାଇଁ, ପ୍ରଭୁ ଡାକି ଦେଇଛନ୍ତି। ୟା ଭିତରେ ଆମ କାର୍ଯ୍ୟକ୍ରମକୁ ଜୟ ଜଗନ୍ନାଥ ଟିଭିର ଇଏ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ, ଯେଉଁଟାକି ପ୍ରତ୍ୟେକ ଭକ୍ତ ଚାହାନ୍ତି ପ୍ରଭୁଙ୍କୁ ଅନୁଭବ କରିବା ପାଇଁ। ଆପଣଙ୍କ କଥାରେ ଆପଣଙ୍କର କ'ଣ ହେଲା, କେଉଁଦିନ ଥିଲା, ସେ ଅନୁଭୂତି ରଖିଛନ୍ତି, ଆଜି ଆସିଛନ୍ତି ଭକ୍ତ, କହିବେ।
ଅନୁଭୂତି ତ ମୋର ବହୁତ ଅଛି, ତା ମଧ୍ୟରୁ ଗୋଟିଏ କହୁଛି। ପୁଅ ହେବାକୁ 5-6 ଦିନ ଥାଏ, ଠାକୁରଙ୍କୁ ଡାକି ଯାଇଥାଏ ଅଲ୍ଟ୍ରାସାଉଣ୍ଡ କରିବାକୁ। ଗୋଟେ ଅଲ୍ଟ୍ରାସାଉଣ୍ଡ କରିବାକୁ ଯାଇଥାଏ 6 ନମ୍ବର ମେଡ଼ିକାଲ ପାଖକୁ। ସେ ମ୍ୟାଡ଼ାମ୍ କହିଥିଲେ, ଡକ୍ଟର ମ୍ୟାଡ଼ାମ୍ କହିଥିଲେ ସେଇଠି ଯାଆନ୍ତୁ, ସେଠି ଅଲ୍ଟ୍ରାସାଉଣ୍ଡ ଭଲ ହେବ। ଠାକୁରଙ୍କ ଆଶା ଥାଏ ପୁଅଟିଏ ହଉ ବୋଲିକି। ହୁଏତ ଅଲ୍ଟ୍ରାସାଉଣ୍ଡ କରିସାରିଲୁ, କରିସାରିକି ଆସିକି ଆମର ରୂପାଲି ଛକ ପାଖରେ ଲିଙ୍ଗରାଜ ଲସି ବୋଲିକି ଅଛି, ସେଠି ଟିକେ ଲସି ପିଇବୁ ବୋଲିକି ଇଚ୍ଛା କଲୁ। ଦୁଇ ଜଣ ଯାକ ଲସି ବି ପିଇଲୁ। ଜଣେ ବୁଢ଼ୀ ମାଉସୀ ଆସିଲା, କହିଲା ପୁଅ କ'ଣ କିଛି ଦେ। ହୁଏତ ମୋ ପାଖରେ ମୋତେ ଦେବାକୁ ଇଚ୍ଛା ନଥାଏ, କିନ୍ତୁ ତଥାପି ମୁଁ କହିଲି ନାଇଁ, ପୁଅଟି ପୁଅ ଆଶା କରିଛି। ମୋ ସ୍ତ୍ରୀ କହିଲି ନେ ତୁ ସେ ବୁଢ଼ୀ ମାଉସୀକି 10 ଟଙ୍କା ଦେ। ସେ ବୁଢ଼ୀ ମାଉସୀକି ମୋ ସ୍ତ୍ରୀ 10 ଟଙ୍କା ଦେଲା। ମୁଁ କହିଲି ନାଇଁ ନାଇଁ, 10 ଟଙ୍କା ଦେଲି ସେ ବୁଢ଼ୀ ମାଉସୀ କ'ଣ ଖାଇବ ବୋଲି। ପୁଣି ହଠାତ୍ କିନି ଫେର ଇଚ୍ଛା ହେଲା ମୁଁ ଆଉ କିଛି ଦେବି, କିନ୍ତୁ ସେ 10 ଟଙ୍କା ଦେଲାବେଳେ ସେ ବୁଢ଼ୀ ମାଉସୀ କହିଲା ଯେ ତୋର ଗୋଟେ ପୁଅଟିଏ ହେବ।
ତାପରେ ମୁଁ ହୁଏତ ଆଉ କିଛି ଦେବି ବୋଲି ବାହାରିଲା ବେଳକୁ ସେ ବୁଢ଼ୀ ମାଉସୀ ଆଉ ମୋ ପାଖରେ ଦେଖାଦେଲାନି। ଯେତେ ଖୋଜିଲି, ହୁଏତ ଅଧଘଣ୍ଟା ଘଣ୍ଟାଏ, ଖରା ଦିନ, ଅଧଘଣ୍ଟା ଘଣ୍ଟାଏ ଖୋଜିଲି। ମୁଁ କହିଲି ନା ପ୍ରଭୁ, ତୁ ଏମିତି ଲୀଳା କରୁଛୁ। ଇଏ ଗୋଟେ ଥିଲା। ଆଉ ଇଏ ତ ମୁଁ ଦୁଃଖ ଜଣେଇବାକୁ ଠାକୁରଙ୍କୁ ଆଜି ଆସିଛି, କାରଣ ବହୁତ ଦିନ ହେଲାଣି ଠାକୁରଙ୍କୁ ଦୁଃଖ ଜଣେଇ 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 ବୋଲି ଆସିପାରୁନଥିଲି। ଆଜି ଠାକୁରଙ୍କୁ ଦୁଃଖ ଜଣେଇଛି। ମୋ ଦୁଃଖ ଯଦି ହାରିବେ, ପୁଣି ପ୍ରତିବର୍ଷ ଯେମିତି ଠାକୁର ନୀଳା ଲାଗିଥିଲା, ପ୍ରତିବର୍ଷକୁ 5 10 ଥର 15 ଥର ଯେତେବେଳେ ଚାହେଁ ଠାକୁର ନୀଳା ଲାଗିଥାଏ, ମୁଁ ପଳେଇ ଆସେ।
ଭଲ ତ ଅନୁଭୂତିଟେ କହିଲେ, ପୁଅ କଥା କହିଲେ, ତା ଭିତରେ ଆଜି ଆସିଛନ୍ତି କେବଳ ଦୁଃଖ ଜଣେଇବା ପାଇଁ। ରହି ରହିଥିଲେ ବହୁତ ଦୁଃଖ ଯେତେବେଳେ ଭାର ବଢିଗଲା।
ବହୁତ ଥିଲା, ବହୁତ ଦୁଃଖ ଥିଲା, ବର୍ଷକର ଦୁଃଖ ଏ ପ୍ରଭୁ ଜମା ଟାଣି ପାରୁନଥିଲେ, ଜମା ଆଣି ଦଉଥିଲେ। ମୁଁ ହୁଏତ ଏବେ ମାସକର କଥା, ଗାଡ଼ିରେ ବସିଛି, ସେ ସାଙ୍ଗଟାର ମୋର କହିଲା ଯିବା ପୁରୀ, 8ଟା ରାତିରେ ପୁରୀ ଯିବା ହାରି। ଗାଡ଼ିରେ ବସିଲୁ, ସିଏ ହୁଏତ କହିଲା ରାତିରେ କେଉଁଠି ବସିବା, ଖଣ୍ଡେ ପେପର ଖଣ୍ଡେ ଏଇଠୁ ଘର ଯାକେ 2 ହାତ ମାତ୍ର ପେପର ଖଣ୍ଡେ ନେଇ ଆସିବା, ପାରିକି ବସିବା। ମୁଁ କହିଲି ହଉ ଯା ଘରକୁ ପେପରଟା ନେଇକି। ପେପରଟା ନେଇକି ଆସିଛି ସାର୍, ଯେଉଁ ବର୍ଷା ହେଲା ଆଉ ଆସିପାରିଲୁ। ମୁଁ କହିଲି ନାଇଁ ପ୍ରଭୁ, ତୋର ଠାକୁର ନୀଳା ନାଗି ନାହିଁ, ଯାଇ ଆସି ହେଲାନି। ଆଜି ହୁଏତ
ନିଶ୍ଚିତ ଭାବରେ ଆଜି ହୁଏତ ସେଇ ଡୋରି ଲାଗିଛି ଆପଣଙ୍କୁ। ଯେଉଁ କହିଲେ ଅନେକ ଦୁଃଖ ଭିତରେ ରହିଲେ, ଆଜି ଆସିଛନ୍ତି ଟିକେ ଦୁଃଖରୁ ମୁକ୍ତି ପାଇବେ। କ'ଣ ଏମିତି ହେଲା ଯେ ଦୁଃଖ ସହିପାରିଲେନି?
ନାଇଁ, ଦୁଃଖ ଅନେକ ଦୁଃଖ ଠାକୁରଙ୍କୁ ତ ଜଣେଇଛି। ହୁଏତ ମୋର ଯେଉଁ ଦୁଃଖ ସୁଖଟା ମୁଁ ଜଣେଇଛି, ଦୁଃଖଟା ଜଣେଇ ପାରିବିନି। ଯଦି ଦୁଃଖଟା ମୋର ସୁଖରେ ପରିଣତ ହେବ, ଏ ଠାକୁରଙ୍କ ଆଗରେ ଆସିକି ପୁଣି ଥରେ ଆପଣଙ୍କୁ ଏଇ ଜଗନ୍ନାଥ ଚ୍ୟାନେଲରେ ଆସିକି ପୁଣି ଥରେ କହିବି।
ଏ ଠାକୁର, ଏ କ୍ଷେତ୍ର, ଏ ସ୍ଥାନ ହେଉଛି ଦୁଃଖ ଏଠି ଦିଅନ୍ତି ସମସ୍ତେ, ସୁଖ ନେଇ ଯାଆନ୍ତି।
ସେଥିପାଇଁ ତ ଠାକୁରଙ୍କୁ ଦୁଃଖ ଦେଇ ଦେଇକି ଯାଇଛି, ଠାକୁରଙ୍କୁ ଦୁଃଖ ଦେଇଛି। ଆଉ ମୋର ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଏ ଠାକୁର ଦୁଃଖ ମୋର ହରିବେ ନିଶ୍ଚିତ ଭାବରେ।
କୁହନ୍ତି କ'ଣ, ପୂର୍ଣ୍ଣ ବିଶ୍ୱାସ, ବିଶ୍ୱାସ ଆସିଲେ କାର୍ଯ୍ୟ ସଫଳ ହୁଏ। ଆପଣଙ୍କର ତ ବିଶ୍ୱାସ, ପୂର୍ଣ୍ଣ ବିଶ୍ୱାସ ଅଛି, ମାନେ ମନରେ ଆଉ ତ ଦ୍ୱନ୍ଦ୍ୱ ନଥିବ।
କିଛି ଦ୍ୱନ୍ଦ୍ୱ ନାହିଁ, କିଛି ଦ୍ୱନ୍ଦ୍ୱ ନାହିଁ। ମୁଁ ନିଶ୍ଚିତ ଭାବରେ ଜାଣିଛି ଯେ ମୋର ଦୁଃଖ ଏଠି ନିଶ୍ଚିତ ଲାଘବ ହେବ।
ଦ୍ୱନ୍ଦ୍ୱ ରହିନି ମନ ଭିତରେ, ନିର୍ଦ୍ୱନ୍ଦ୍ୱରେ ଆପଣ କହୁଛନ୍ତି, ଦୃଢ଼ତାର ସହିତ କହୁଛନ୍ତି। ଏତେ ଦୃଢ଼ତା ଆସିଲା କେମିତି ଆପଣ?
ତ ଯେତେବେଳେ ଉଠିଲେ ତ ପ୍ରଭୁ ଜଗନ୍ନାଥ, ଶୋଇଲେ ତ ଜଗନ୍ନାଥ, ଆଉ ଆ ଛଡ଼ା ତ ଆଉ କିଛି ଅନ୍ୟ ଗତି ନାହିଁ। ଆଉ ଆ ଛଡ଼ା ଅନ୍ୟ ଗତି ନାହିଁ, ଆଉ କରିବୁ କ'ଣ? ଆକୁ ହିଁ ମାନି ଯାଇଛୁ।
ତାଙ୍କ ଛଡ଼ା ଅନ୍ୟ ଗତି ନାହିଁ କେବେ ଜାଣିଲେ?
ହୁଏତ ମୋତେ ଯେତେବେଳେ ହେତୁ ପାଇଛି 8 10 ବର୍ଷ ପୂର୍ବରୁ ମା ସହିତ ଆସେ ସେତେବେଳୁ। ଆଉ ହେତୁ ନ ପାଇବା ପର୍ଯ୍ୟନ୍ତ ତ 12 ବର୍ଷ ଯାକେ ହୁଏତ ପିଲାମାନଙ୍କୁ ହେତୁ ପାଇନଥାଏ, ସେ ପର୍ଯ୍ୟନ୍ତ ସିଏ ତ କହନ୍ତି ଯେ 12 ବର୍ଷ ଭିତରେ ଠାକୁର। 12 ବର୍ଷ ପରଠୁ ମୋତେ ହେତୁ ପାଇଲା, ମୁଁ ଜଗନ୍ନାଥକୁ ସମର୍ପିତ ହେଇଛି। ଆଉ ଯେତେବେଳେ ଇଚ୍ଛା ହୁଏ, ଯିଏ ଡାକେ ଚାଲ ଯିବା ଜଗନ୍ନାଥ, ଚାଲ। ଯେତେ ରାତି ହଉ ଦିନ ହଉ କିଛି ନାହିଁ, ଯିଏ ଯେତେବେଳେ ଡାକିଲା ଯିବା ଚାଲ।
ଯେତେବେଳେ ଆପଣ କହୁଛନ୍ତି ପିଲାବେଳୁ ପ୍ରଭୁଙ୍କ ସହିତ ପ୍ରଭୁଙ୍କ ଭାବରେ ପଡ଼ିଯାଇଛନ୍ତି, ସେ ଭାବ ଥାଉ ନ କଟୁ କେମିତି ନା କଟିଯିବ?
ନା ନା ନା, ମୃତ୍ୟୁ ଯାକେ, ମୃତ୍ୟୁ ନ ଆସିବା ଯାକେ ଭାବ କଟିବ, ମୃତ୍ୟୁ ପରେ ବି ରହିବ। ଇଏ ବା ନୀଳାଚଳ ନୀଳାଖେଳା ଠାକୁର।
ମୃତ୍ୟୁ ପରେ ବି ଭାବ ରହିବ, ସମ୍ପର୍କ ରହିବ କେମିତି?
ନିଶ୍ଚିତ, ମୃତ୍ୟୁ ପରେ ତ ଛାଡ଼ିବ, ଇଏ ତ ଛାଡ଼ିବନି କାହାକୁ ନା। ଇଏ ଜିଅନ୍ତା ଲୋକଙ୍କୁ ରଖିବ, ମଲା ଲୋକଙ୍କୁ ବି ଏଇଠିକି ଡାକି ଦେଉଛି ଲୋକ।
ଆଉ ଗୋଟେ ସୁନ୍ଦର କଥାଟି ଆପଣ ଜାଣିଲେ ଆଜି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରୁ, ଜଗନ୍ନାଥ ଜିଅନ୍ତା ଲୋକଙ୍କୁ ଡାକନ୍ତି, ମଲା ଲୋକଙ୍କୁ ବି ଡାକନ୍ତି। ମଲା ଲୋକ କେମିତି ଆସନ୍ତି?
ଏଇଠି ତ ଖୋଲି ଦେଇଛି ସେ ତା ସ୍ୱର୍ଗ ଦ୍ୱାର, ଆସ।
ଆହା, ବଢ଼ିଆ ଉତ୍ତର ଦେଇଛନ୍ତି ଆପଣ। ସେଇ ବାସ୍ତବ କଥା। ଏ କଥା ସବୁ ଆପଣ ଭଗବାନଙ୍କ ପାଖରେ ଆଶ୍ରିତ ଅଛନ୍ତି ବୋଲି ଏତେ ସୁନ୍ଦର ସୁନ୍ଦର ଶବ୍ଦ ଆସୁଛି। ଜୀବନ୍ତ ଲୋକ ଏଠିକି ଆସନ୍ତି, ମଲା ପରେ ବି ଏଠିକି ଆସନ୍ତି। ସ୍ୱର୍ଗଦ୍ୱାର ମହାପ୍ରଭୁ ଖୋଲି ଦେଇଛନ୍ତି। ଯିଏ ଜୀବନ ଥିଲା ଭିତରେ ପ୍ରଭୁଙ୍କର ଦର୍ଶନ ନ ପାଇଲା, ମଲା ପରେ ବି ତାରି ଦୁଆରେ ଦେଇଗଲେ ପ୍ରଭୁ ତାକୁ ଦେଖିଦେବେ, ସେ ଦର୍ଶନ ପାଇଗଲା, ନାଇଁ?
ଆଜ୍ଞା।
ସେଇଥିପାଇଁ ବୋଧେ ସମସ୍ତେ ଶବ ଏଇ ସିଂହଦ୍ୱାର ବାଟେ ନେଇକି ଯାଆନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
ଆପଣଙ୍କର ଶେଷ ଇଚ୍ଛା କ'ଣ ସେଇଆ?
ଶେଷ ଇଚ୍ଛା ତ ମୋର ଇଚ୍ଛା ତ କୌଣସି ପ୍ରକାର ନାହିଁ, କେବଳ ମୁଁ ସବୁବେଳେ ମାନସିକ କରିକି ଆସେ, ଠାକୁର ମୁଁ ତ କେମିତି କ'ଣ ଗୋଟେ ମାଗିବି ଠାକୁରଙ୍କୁ। ହେଲେ ସେ ତ ଠାକୁର ମନ୍ଦିର ଭିତରେ ପଶିଯାଏ, ଠାକୁରଙ୍କୁ ଟିକେ କେମିତି ଦେଖିବି, ଖାଲି ଟିକେ ଦେଖିଦିଏ। ଆଉ ମାଗି କ'ଣ ଆସିଛି, କ'ଣ ମାଗିବି କ'ଣ ନାହିଁ, ମୋର ପିଲା ଛୁଆ ଅଛି, ସଂସାର ଅଛି, ବାପା ମା ଅଛି, ଇଏ ସବୁ ମୁଁ ଭୁଲିଯାଏ। କେବଳ ଠାକୁରଙ୍କୁ ସହିତ ଠାକୁରଙ୍କୁ ଟିକେ ଦେଖା କରିବି, ଆଉ କିଛି ନାହିଁ।
ଏଇ ଭାବ ଯେଉଁ କହୁଛନ୍ତି ସେମିତି ରହିଲେ ହିଁ ଆପଣ ଏ ଭବସାଗରରୁ ଉଦ୍ଧାର ନିଶ୍ଚିତ ହେବେ। ସୁନ୍ଦର ଅନୁଭୂତି କହିଲେ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ଯେ ପ୍ରଭୁଙ୍କ ପାଖରେ ଥାଏ ସେ ପ୍ରଭୁଙ୍କୁ ପାଏ।
ଜଣେ ଭକ୍ତ କେତେ ସୁନ୍ଦର କଥା କହିଲେ, ଜୀବନ୍ତ ଲୋକଙ୍କୁ ଜୀବନ ଥିଲା ଭିତରେ ଇଏ ଜଗନ୍ନାଥ ଡାକନ୍ତି, ଏ ଘଟରୁ ପ୍ରାଣ ଗଲେ ବି ଜଗନ୍ନାଥ ସେ ଲୋକକୁ ଡାକନ୍ତି। ଅର୍ଥାତ୍ ଯାହାର ପ୍ରଭୁଙ୍କ ଡକରାର ତାର ଶବଦାହ ଏଇଠି ହେବାର ଥିବ, ସେ ନିଶ୍ଚିତ ଭାବରେ ପୁରୀ ସ୍ୱର୍ଗଦ୍ୱାରରେ ତାର ଶବଦାହ ହେବ। ଆଉ ଯେଉଁମାନେ ବି ପୁରୀ ସ୍ୱର୍ଗଦ୍ୱାରକୁ ଆସନ୍ତି ଶବଦାହ କରିବା ପାଇଁ, ସେ ପ୍ରଭୁଙ୍କ ଡକରାରେ ଆସିଥାନ୍ତି। ଏଇ ଭାବ ରହିଲେ ହିଁ ପ୍ରଭୁଙ୍କର କୃପା ପାଇବା। ଆପଣ ଘରେ ବସି ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମ ଦେଖୁଛନ୍ତି, ଚିନ୍ତା କରୁଛନ୍ତି, ଭକ୍ତମାନେ ହିଁ ତାଙ୍କର ଶବ୍ଦରେ ହିଁ ମାର୍ଗ ଖୋଲି ଦେଉଛନ୍ତି। ଆଉ ଜଣେ ମା ଅଛନ୍ତି, ସ୍ୱାଗତ କରିବା। ସେ ତ ଆସିଛନ୍ତି ଶ୍ରୀକ୍ଷେତ୍ରକୁ, କାର୍ତ୍ତିକ ମାସ ଇଏ। ମା ଆସନ୍ତୁ, ଆପଣଙ୍କର ନାଁ ଟିକେ କହିବେ ଆଗ।
ମୁଁ କେତେ ଦିନ ହେଲା ଆସିପାରୁନି ପ୍ରଭୁ ମୋତେ
ଆଗ ହାତଟା ଆପଣଙ୍କୁ ଅସୁବିଧା କରୁଛି, ମୁହଁ ପାଖରେ ଦେଇ ଦେଉଛନ୍ତି, ହାତ ତଳକୁ କରିଦିଅନ୍ତୁ, ଭଲ କି କହିବେ। ମୁହଁଟା ଦେଇଦେଲେ ହାତ ଅଡ଼ୁଆ ଲାଗୁନି ନା? ମୁଁ ପଚାରିଲେ କହିବେ, କାହିଁକିନା ଆପଣଙ୍କ ବହୁତ ଅନୁଭୂତି, ବହୁତ କଥା ଅଛି, ସବୁ ବାଢ଼ିଦେଲେ କିଛି ଶୁଣି ବୁଝିପାରିବାନି ଆମେ। ତେଣୁ ଆପଣଙ୍କ ପ୍ରଥମେ ମୁଁ ଆପଣଙ୍କୁ ଚିହ୍ନିନି, ଚିହ୍ନିଛି? ଚିହ୍ନିନି। ଚିହ୍ନିବି କେମିତି?
ଚିହ୍ନିଲା ଆଜି, ମୁଁ ଆଜି ମନ୍ଦିରକୁ ଆସିଲାରୁ।
ଆପଣଙ୍କ ନାଁ ଜାଣିନି ନା?
ବାସନ୍ତୀ ଶତପଥୀ। ଆଉ
ସିଧା ଅନେଇବେ ଆପଣ, ସିଆଡ଼ିକି ଅନେଇବେ। ନାଁଟା ଟିକେ ଆଉ ଥରେ କହିଲେ।
ବାସନ୍ତୀ ଶତପଥୀ, ଘର ପୁରୀ।
ପୁରୀରେ? ପୁରୀ କୋଉଠି ଆପଣଙ୍କର?
ଘର ସେଣ୍ଟ୍ରାଲ ପାଖରେ।
ଆଉ ତାହେଲେ ପୁରୀ ବୋଲି ଆପଣ ବହୁତ କଥା ରଖିଛନ୍ତି, ଗପି ଦେଇ ଯିବେ ବୋଲି। ଗପିବେନି, ଗପିବା ଯଦି ଯାହା ହଉ, ଏଇ ହସିବା ପାଇଁ ମୁଁ କହୁଥିଲି।
ନାଇଁ, ସେ ଆସିଛି ତାଙ୍କ ଇଚ୍ଛାରେ ମୁଁ ଆସିଛି, ଆଉ ସେ ପ୍ରଭୁ ମୋତେ ସବୁବେଳେ ଦୟା କରିଥାନ୍ତୁ।
ତାଙ୍କ ଇଚ୍ଛାର ନହେଲେ ଆପଣ ତ ଠିଆ ହେଇପାରିବେନି, ଯେତିକି ବୟସ ଆପଣଙ୍କର ହେଲାଣି ଆସିବା ଅସମ୍ଭବ। ହଉ, ଆପଣ ଅନୁଭୂତିଟି କୋଉଦିନ ପାଇଲେ, କ'ଣ ଘଟଣା ଘଟିଲା, ପ୍ରଭୁ ଉଦ୍ଧାର କଲେ, ସେଇଟା ଟିକେ କହିଲେ।
ବହୁତ ଅନୁଭୂତି ଅଛି, କୋଉଟା କ'ଣ କହିବି ଯେ?
ନା ଗୋଟିଏ କହୁନାହାନ୍ତି।
ସବୁ ଏବେ ଦେହ ଖରାପରେ ପଡ଼ିଥିଲି, ଭଗବାନ ମୋତେ ଉଦ୍ଧାର କରିଛନ୍ତି, ମୋତେ ଆଜି ବଳ ଦେଲେ, ମୁଁ ଆଜି ଆସିଛି ତାଙ୍କ ପାଖକୁ। ସେ ତାଙ୍କରି କରୁଣା ସବୁ ମୋତେ ଭଗବାନ ସବୁ ଦେଇଛନ୍ତି, ଆଉ ବଳ ଟିକେ ଆଜି ଦେଲେ, ତାଙ୍କୁ ଦର୍ଶନ କଲି, ସେତିକି ମୁଁ ମୋର ତାଙ୍କ ଆଶୀର୍ବାଦ।
ପ୍ରକୃତରେ ଯେଉଁମାନେ ଶକ୍ତିହୀନ ହୁଅନ୍ତି ମହାପ୍ରଭୁ ବଳ ଦିଅନ୍ତି।
ଶକ୍ତିହୀନ ହେଇଥିଲି, ପ୍ରଭୁ ମୋତେ ଆଜି ଏତକ ବଳ ଦେଲ, ମୁଁ ତମକୁ କୋଟି ନମସ୍କାର କରୁଛି ପ୍ରଭୁ।
କ'ଣ ହେଇଥିଲା ଆପଣଙ୍କର କହିଲେ? ଏକଥା କହିଲେ ହିଁ ଆମେ ବୁଝିବା ଆପଣଙ୍କର ହେଇଥିଲା, ପ୍ରଭୁ ପ୍ରକୃତରେ ବଳ ଦେଲେ। ଆପଣ କ'ଣ ହେଇଥିଲା ଯେ?
ସବୁବେଳେ ଦେହ ଖରାପ ହେଉଛି, କିନ୍ତୁ ସେଇ ଉଠଉଛନ୍ତି ମୋତେ। ଆଜି ହେଲେ ବଳ ଦେଲେ, ମୁଁ ତାଙ୍କ ପାଖକୁ ଆସିଛି। ଆଉ ସ୍ୱାମୀ ଚାଲିଗଲେ, ମୁଁ ବହୁ କଷ୍ଟ ପାଇଲି, ଆଉ ତାପରେ ହେଲେ ବଳ ଦେଲାରୁ ମୁଁ ଆସିଛି ତାଙ୍କ ପାଖକୁ।
ଆଜି ନିଶ୍ଚିତ ଭାବରେ ଆପଣ ନିଜେ ସ୍ୱୀକାର କରୁଛନ୍ତି, ପ୍ରଭୁଙ୍କ ପାଇଁ ଆପଣ ଚଲାବୁଲା କରୁଛନ୍ତି, ପ୍ରଭୁଙ୍କ ପାଇଁ ଶାନ୍ତି ପାଉଛନ୍ତି। ସେ ପ୍ରଭୁଙ୍କ ପାଇଁ ପାଆନ୍ତୁ। ମା ଝିଅ ଏକାଠି ଆସିଛନ୍ତି ନାଇଁ, ଆମେ ଆପଣଙ୍କୁ ଧନ୍ୟବାଦ ଦେବୁ, ଝିଅକୁ ଡାକିବୁ। ଜୟ ଜଗନ୍ନାଥ। ପ୍ରକୃତରେ ଯେତେବେଳେ ଅନୁଭୂତିର କାର୍ଯ୍ୟକ୍ରମ ଆସେ, ମାଟିଏ ଆସିଥିବେ, ଝିଅଟିଏ ଆସିଥିବେ, ଝିଅ ପଛରେ ରହିଯାଏ, ମାକୁ ଆଗୁଆ ମୋ ମା କହିବ। କାହିଁକି, କ'ଣ ପାଇଁ? ଖୁସି ଗୋଟେ ନାଇଁ? ମୋ ମା ଯେତେବେଳେ ଟିଭିରେ କହିବ, ଦିପଦ କହିଦେଲେ କେତେ ଖୁସି ହଉଥିଲେ, ଆପଣ ହସୁଥିଲେ ସେଠି।
ଆଜ୍ଞା। ହଁ।
ଭାବନା ଏଇଆ ତ ନା ଆଉ ଅଧିକା କ'ଣ?
ନା, ସେତିକି।
ମୁଁ ଦେଖିଲେ ଆପଣ ଆସିଲେ, ମା କହୁ ନ କହୁ ମାକୁ ଆଗ କହିବେ, ମା ମୋର କହିବ, ଟିକେ ଝିଅ ଖୁସି ହବ। ଆଉ ଅନ୍ୟ ଭଉଣୀମାନେ ଥିବେ ଟିଭିରେ ଦେଖିଦେବେ, ଟିକେ ଖୁସି ହେବେ। ହଉ ହେଲା, ମା କହିବା ଦରକାର। ସେ ଗୋଟିଏ ପଦ କହିଦେଲେ ସେ ଗୋଟିଏ ପଦ ହିଁ ଶକ୍ତି। ମୋତେ ପ୍ରଭୁ ବଳ ଦେଉଛନ୍ତି, ମୁଁ ଚାଲୁଛି ବୁଲୁଛି ଏ ବୟସରେ। ତାଙ୍କ କଥା ସିଏ କହିଦେଇକି ଗଲେ, କିନ୍ତୁ ଝିଅ ଆସିଥିଲେ, ଝିଅ ମାଆକୁ ପଠେଇଥିଲେ, ଝିଅଙ୍କର ଅନୁଭୂତି ଆମେ ଜାଣିବା। ଆପଣ ତ ଏଇଲେ ପ୍ରଭୁଙ୍କୁ ପାଇଛନ୍ତି, ଅନୁଭୂତି ପାଇଛନ୍ତି, ଆପଣଙ୍କ ପରିଚୟ ଟିକେ ଆଗ ଦିଅନ୍ତୁ।
ମୋର ସବିତା ମହାନ୍ତି, ପୁରୀ ସେଣ୍ଟ୍ରାଲ ସ୍କୁଲ ପାଖରେ ଘର।
ଅନୁଭୂତିଟି ଏମିତି କୁହନ୍ତୁ ଯେମିତି ମାଆଙ୍କଠୁ ଅଧିକା ହବ।
ହଁ, ଅନୁଭୂତି କ'ଣ, ମୁଁ ଏଇ ପୁରୀରେ ବି ମାନେ ମୋର ବାପ ଘର, ଏ ପୁରୀରେ ବି ମୋର ଘର, ମୁଁ ବାହା ହେଇକିରି ବି ଏଇଠି ରହିଛି। ଆଉ 4 ବର୍ଷ ହେଲାଣି ମୋ ହଜବେଣ୍ଡ ଯିଏ ସେ ଚାଲି ଯାଇଛନ୍ତି, କିନ୍ତୁ ମୁଁ ସେଇ ତାଙ୍କରି ଭରସାରେ ମୁଁ ଚଲିଛି। ମୋ ପୁଅ ଝିଅ ସମସ୍ତେ ବାହାରେ, ପୁଅ ବାହା ହେଇ ଝିଅ ହେଇ ସମସ୍ତେ ବାହାରେ ଅଛନ୍ତି, କିନ୍ତୁ ମୁଁ ଏଇ ପୁରୀରେ ଏଇ ଭଗବାନଙ୍କ ଜଗନ୍ନାଥଙ୍କ ଭରସାରେ ମୁଁ ଚାଲିଛି। କିନ୍ତୁ କୌଣସି ଦିନ ଆଜି ପର୍ଯ୍ୟନ୍ତ 4 ବର୍ଷ 5 ବର୍ଷ ଆସିଲାଣି, କୌଣସି ଦିନ ବି ଦିନେ ମାନେ ଅସୁବିଧାଟା ଭୋଗିନି। ଭଗବାନ ମୋତେ ସବୁଥିରେ ସାହାଯ୍ୟ କରିଛନ୍ତି। ସେଇ ଗୋଟିଏ ମୁଁ ଏମିତି ଚାଲିଛି ଏଇଭଳିଆ ଭାବରେ ଆଉ।
ସ୍ୱାମୀଙ୍କର ଘଟଣାଠୁ ଆପଣ କେବେ ବି ଏକୁଟିଆ ଭାବିନାହାନ୍ତି, କୌଣସି ପ୍ରକାର ଅସୁବିଧା ହେଇନି। ଯୋଉଟା ଭାବୁଥିଲେ ସ୍ୱାମୀ ଗଲା ପରେ ଆମର ବିଭିନ୍ନ ପ୍ରକାର ଅସୁବିଧା ହବ, ମହାପ୍ରଭୁ ସେଇଟା କରେଇ ଦେଇନାହାନ୍ତି।
ନା ନା, ସେଇଟା କରେଇ
ତେବେ ଏଇ ଯୋଉ ବଡ଼ ବିପଦ ଦୁଃଖଟା ଆସିଲା ସ୍ୱାମୀଙ୍କୁ ନେଇ, କ'ଣ ହେଇଥିଲା?
ତାଙ୍କ ଭିତରେ ଲିଭର କ୍ୟାନ୍ସର ଧରି ଦେଇଥିଲା। ଆମେ ଜାଣିପାରିଲୁନି କରୋନା ଟାଇମ୍ରେ 2020 ମସିହାରେ। ସେତେବେଳେ ଡକ୍ଟର ଫାକ୍ଟର କେତେ ଦେଖା ହେଇପାରିଲାନି, କିନ୍ତୁ ଯେତେବେଳେ ଜାଣିଲୁ ସେତେବେଳେ ମାନେ ଆଉ ନଥିଲା। ସେ ଡକ୍ଟର କହିଲା ଆଉ କିଛି କରିହେବନି, କେମୋ ବି ନେଇପାରିବେନି, କିଛି ବି ନେଇପାରିବେନି। ତ ଦେଢ଼ ମାସ ଭିତରେ ଆମେ ଜାଣିଲୁ, ଦେଢ଼ ମାସ ଭିତରେ ସେ ବି ଚାଲିଗଲେ। ଏମିତି ଆଉ ଏଇଭଳିଆ ଦୁଃଖ ଭଗବାନଙ୍କ ଯୋଗୁଁ ରହିଛୁ ଆଉ।
ଆଉ ଦୁଃଖ କାହିଁ ମନ କରୁଛନ୍ତି? ଆପଣ ତ ନିଜେ କହିଲେ ସିଏ ଗଲା ପରେ ମୋତେ ପ୍ରଭୁ ଏମିତି ରଖିଛନ୍ତି, ଦୁଃଖ କ'ଣ ଜାଣୁନି।
ସେଇଟା ସେଇ ତ ସେତିକି ମୁଁ
ପୁଣି କାହିଁ ଦୁଃଖ ରଖୁଛନ୍ତି ମନ ଭିତରେ?
ନା, ସେଇ ଭଗବାନଙ୍କ ଯୋଗୁଁ ମୁଁ କେମିତି ମାନେ ଏ ପର୍ଯ୍ୟନ୍ତ ଚାଲିଛି, ସେଇଗୁଟାକ ମୁଁ କହୁଛି, ସେତିକି ଡାକୁଛି। ଶେଷ ଜୀବନଟା ବି ତାଙ୍କରି ଭରସାରେ ମୁଁ କେମିତି ଯାଏ ଭାରି, ସେତିକି ଭଗବାନଙ୍କ ପାଖରେ ପ୍ରାର୍ଥନା।
ହଉ, ପ୍ରାର୍ଥନା ଆମେ କରିବା, ପ୍ରଭୁଙ୍କର ସ୍ୱୀକୃତି ଦରକାର, ତାଙ୍କ ଇଚ୍ଛା, ଇଚ୍ଛାମୟଙ୍କର ଇଚ୍ଛା ନାହିଁ। ଧନ୍ୟବାଦ ଦେବି। ଏଇ ପଦେ ଅନୁଭୂତି, ଦୁଃଖ ଯେତେବେଳେ ପାଇଛନ୍ତି ସେତେବେଳେ ସୁଖ ହିଁ ଆପଣଙ୍କୁ ପ୍ରଭୁ ଦେଇଛନ୍ତି, ଦୁଃଖ ନେଇ ଆସିଛନ୍ତି ଆପଣଙ୍କଠୁ। ଇଏ ଦୁଃଖ ନେବା ଠାକୁର।
ହଁ, ନିଶ୍ଚୟ ବାବୁ, ଜୟ ଜଗନ୍ନାଥ ପ୍ରଭୁ।
ହଉ, ଯାଆନ୍ତୁ, ଧନ୍ୟବାଦ ଦେବି। ପ୍ରକୃତରେ ଭକ୍ତଙ୍କର ଅନୁଭୂତି ଯେତେବେଳେ ଆପଣ ଦେଖୁଛନ୍ତି, ଏ କାର୍ଯ୍ୟକ୍ରମ ଦେଖୁଛନ୍ତି, ସେ ଅନୁଭୂତି କାର୍ଯ୍ୟକ୍ରମରେ ସୁନ୍ଦର ସୁନ୍ଦର ଭାବରେ ଶବ୍ଦ ସିଏ ହିଁ କୁହନ୍ତି ନା, ପ୍ରଭୁଙ୍କ ଦ୍ୱାରା ହିଁ ପ୍ରଭୁ କୁହାଇଥାନ୍ତି ଆପଣମାନଙ୍କ ପାଇଁ। ଯେତେବେଳେ ଯେଉଁ ପ୍ରଭୁଙ୍କ କଥା ମନେ ପଡ଼େ ଭକ୍ତଙ୍କର, ଯେଉଁ କହୁଛନ୍ତି ମାଟିଏ ଆସିଲା, ମୋତେ ବଳ ଦେଉଛନ୍ତି କିଏ ନା ପ୍ରଭୁ ଦେଉଛନ୍ତି। ମୁଁ ଏ ବୟସରେ ମୁଁ ଚାଲୁଛି ବୁଲୁଛି, ମୋର ଚାରି ହାତ କାମ କରୁଛି, କେବଳ କାହା ପାଇଁ ନା ସେଇ ସର୍ବଶକ୍ତିମାନ ପ୍ରଭୁ। ସିଏ ଯେଉଁଦିନ ଚାହିଁବେ ଏ ଅଙ୍ଗ କ'ଣ, ଏ ଶରୀର ରହିଯିବ, ଶରୀର ଭିତରୁ ପ୍ରାଣ ମଧ୍ୟ ପଳେଇବ, ଆମର ପରିଚୟ ହେଇଯିବ ଶବ, ଆମର ପରିଚୟ ହେଇଯିବ ଦିବଙ୍ଗତ, ବା ଆମର ପରିଚୟ ହେଇଯିବ କ'ଣ ଭବସାଗରୀଏ ପାରି ହେଇଯାଇଛନ୍ତି। ନିଶ୍ଚିତ ଭାବରେ ପ୍ରଭୁଙ୍କ ଦୟା ଆମ ପ୍ରତି ଅଛି। ଜୀବନ ନିଶ୍ୱାସ ପ୍ରଶ୍ୱାସ ଆତଯାତ ହେଉଛି ସେଇ ପ୍ରଭୁଙ୍କ ପାଇଁ। ଯଦି ନିଶ୍ୱାସ ପ୍ରଶ୍ୱାସ ଜୀବନ ଅଛି ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କ ନାଁକୁ କାହିଁ ଟିକେ ଚିନ୍ତା ନ କରିବା ସବୁଦିନ ପାଇଁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭବର କଥା କହିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନା ଟିକେ କହିବେ?
ମୋ ନାଁ ସନ୍ତୋଷ ପାତ୍ର।
ସନ୍ତୋଷ ପାତ୍ର, କୋଉଠୁ ଆସିଲେ?
ଆଜ୍ଞା। ଆମେ ବ୍ରହ୍ମପୁରରୁ ଆସିଛୁ ସାର୍, ଗଇଲୁଣ୍ଡି ମେନ୍ ରୋଡ଼।
ଆପଣ ବ୍ରହ୍ମପୁର ଆସିଲେ, ବ୍ରହ୍ମପୁରର ସମସ୍ତ ସେଠି ଦେଖୁଛନ୍ତି, ଆପଣଙ୍କୁ ଦେଖୁଥିବେ
ଆଜ୍ଞା। ହଁ ସାର୍, ଆମେ ବି ସଦାବେଳେ, ସବୁ ସକାଳେ, ଦିନ ରାତି ଆମେ ସବୁବେଳେ ସେଠି ଜଗନ୍ନାଥଙ୍କ ଦର୍ଶନ କରୁ। ଆଜି ଭଗବାନଙ୍କର କୃପା ହେଲା ଆମକୁ, ଆମେ ବହୁତ କଷ୍ଟରେ ସକାଳୁ ଟ୍ରେନରେ ଧରିକି ଆସି।
ଠିକ ଅଛି, କଷ୍ଟରେ ଆସିଛନ୍ତି ମାନେ ପ୍ରଭୁଙ୍କର ଦର୍ଶନ ପାଇବେ। ଆପଣ ସିଧା ଅନେଇବେ। ଏ କାର୍ଯ୍ୟକ୍ରମ ଦେଖୁଛନ୍ତି, ଭକ୍ତଙ୍କର ଅନୁଭୂତି ଦେଖୁଛନ୍ତି, ଆପଣ ଆଜି ପହଞ୍ଚି ଯାଇଛନ୍ତି କାର୍ଯ୍ୟକ୍ରମରେ।
ହଁ, ଆମର ସୌଭାଗ୍ୟ ସାର୍ ଆମକୁ।
ଆପଣ ଯେଉଁ ଅନୁଭୂତିଟି ନେଇକି ଆସିଛନ୍ତି କହିବେ ବୋଲି କୁହନ୍ତୁ, ଅନୁଭୂତି କ'ଣ କହିବେ?
ଆଜ୍ଞା। କ'ଣ ଭଗବାନଙ୍କ ଆମେ ସବୁବେଳେ ଦେଖୁଛୁ, ଆପଣଙ୍କୁ ସବୁବେଳେ ସଦାବେଳେ ଦେଖୁଛୁ, ଜଗନ୍ନାଥଙ୍କୁ ଦେଖୁଛୁ, ଟିଭି ଦେଖୁଛନ୍ତି।
ଟିଭି ଦେଖୁଛନ୍ତି, ଭଲ ଲାଗିଲା।
ଭଗବାନଙ୍କର ଆମକୁ ଭକ୍ତି ଅଛି ବୋଲି ସେତିକି ଆମେ ଦେଖୁଛୁ ସାର୍।
ମୁଁ କହିଲେ କହିବେ, ଆପଣ କ'ଣ କହୁଛନ୍ତି ସେଗୁଡ଼ାକ କିଛି ଭକ୍ତମାନେ ଶୁଣିବେନି, ଟିଭି ବନ୍ଦ କରିଦେବେ।
ଆଜ୍ଞା। ଶୁଣିପାରିବେ? ହଁ,
ଆପଣ ଯାହା କହୁନାହାନ୍ତି ଟିଭି ବନ୍ଦ କରିଦେବେ। ଏମିତି କଥା କହିବେ, ଟିଭି ଖୋଲିବେ, ଆପଣଙ୍କୁ କହିବେ ଏ ଲୋକଟି ଆଉ ଟିକେ କହୁ ବୋଲି, ନା ନାଇଁ?
ସାର୍, ଆମେ ତ କହିପାରୁନୁ ଏତେ ଯାକ।
ଯୋଉ କ'ଣ ଘଟଣା ଘଟିଥିଲା, ଦୁର୍ଘଟଣା ହେଇଥିଲା, ବିପଦ ଆସିଥିଲା, ସେମିତି ଗୋଟେ ଦିନ ହେଇଥିବ, କହିବେ
ଏବେ ବର୍ତ୍ତମାନ ଆମେ ସାର୍ ଗୋଟେ ବିପତ୍ତି ଆସିଥିଲା, ଆମ ଘରେ ସମସ୍ତେ ଅଶାନ୍ତି ହେଇଥିଲୁ।
କ'ଣ ହେଇଥିଲା ସେ ବିପଦ?
ସେ ମାନେ ଏମିତି ଅନ୍ୟ ଗୋଟେ ତାଟେ ହେଇଯାଇଥିଲା। ସେଇଟା ଆମେ ଜଗନ୍ନାଥଙ୍କୁ ଡାକି, ମୋ ସ୍ତ୍ରୀ ବହୁତ ଜଗନ୍ନାଥଙ୍କୁ ଡାକିଲା, ଡାକିକିରି ଆମକୁ ସେଇଟା କଲେ, ଭଗବାନ ଆମକୁ ଏଟାକରେ ରକ୍ଷା କରନ୍ତୁ, ସେଥିଯୋଗୁଁ ଆମେ ନହେଲେ ଆମେ ପୁରୀ ଯିବୁ ଦର୍ଶନ କରିବୁ ବୋଲି କହି ସେତିକି କଲୁ। ଆଜି ଭଗବାନ ଦୟା କଲେ। ଆଉ ଏବେ 10 ଦିନ ତଳର କଥା ସାର୍, ଆଜି ଭଗବାନ ଡାକିଦେଲେ ଆମକୁ।
10 ଦିନ ତଳର ଗୋଟେ ଘଟଣା ଘଟିଲା ଯୋଉଟା କି କହିବା ସମ୍ଭବ ନୁହଁ।
ସମ୍ଭବ ନୁହଁ, ଭଗବାନ ଆମକୁ ଆଜି ଡକେଇଦେଲେ, ଆମେ ଚାଲି ଆସି।
ଆଗ ଭଗବାନଙ୍କ ପାଖକୁ ଯାଇ ସେ କଥା ଟିକେ କୁହନ୍ତୁ, ଆଉ ଭଗବାନଙ୍କୁ ଯାଇ ସେ କଥାଟି କୁହନ୍ତୁ, ପ୍ରଭୁ ଆପଣଙ୍କ ଦୟାରୁ ବଞ୍ଚୁଛୁ।
ଆଜ୍ଞା। ଆପଣ ଭଗବାନ ଦୟାରୁ, ଜଗନ୍ନାଥ ଦୟା ସାର୍, ଜୟ ଜଗନ୍ନାଥ।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ସମସ୍ତେ ଯେତେବେଳେ ଆସିଥାନ୍ତି ନିଶ୍ଚିତ ଭାବରେ ସେଇ କଥା ହିଁ କୁହନ୍ତି, ଆମେ ପ୍ରଭୁଙ୍କ ପାଇଁ ଆସିଛୁ। ଆଉ ଜଣେ ଭକ୍ତ ଅପେକ୍ଷା କରିଥିଲେ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ଗଣପତି ପାତ୍ର, ବ୍ରହ୍ମପୁର ନୂଆ ବସଷ୍ଟାଣ୍ଡ ରୋଡ଼।
ଆଚ୍ଛା, ଗଣପତି ପାତ୍ର, ଗଣେଶ ଆପଣ ନାଇଁ?
ଶ୍ରୀରାମ। ଶ୍ରୀରାମ, ଜୟ ସିୟାରାମ।
ଆପଣ ପରା ଗଣେଶ ଆଉ ଶ୍ରୀରାମକୁ କାହିଁ ଡାକୁଛନ୍ତି?
ଶ୍ରୀରାମ ଭଗବାନ ଦେବସ୍ନାନ ପୂର୍ଣ୍ଣିମାରେ ନିଜ ଅବତାର ଧାରଣ କରିଛନ୍ତି।
ଆପଣ ସିନା ହର ହର ମହାଦେବ କହିବେ।
ହେ ଭୋଲେନାଥ ଶଙ୍କର, ହର ହର ମହାଦେବ କହିଦେଲି ସାର୍। ମାତ୍ର ଗଣେଶ, ଜଗନ୍ନାଥ ସବୁ ଗୋଟେ ଏକ ବ୍ରହ୍ମ ପ୍ରଭୁ, ତାଙ୍କେ ବ୍ରହ୍ମ ଅନାଦି ଅନନ୍ତ।
ନିଶ୍ଚିତ ଭାବରେ ଆପଣ ଯୋଉ ଭାବନା, ଗଣେଶକୁ ଧଇଲେ ଆମେ ସବୁ ଦେବତାଙ୍କୁ ପାଇବା। ହଉ, ଆପଣଙ୍କର ଯୋଉ ଅନୁଭୂତି କାର୍ଯ୍ୟକ୍ରମ ଦେଖନ୍ତି?
ସାର୍, ସବୁବେଳେ ଦେଖନ୍ତୁ ସାର୍। ହଁ।
ଭକ୍ତମାନେ କ'ଣ କୁହନ୍ତି?
ଭକ୍ତମାନେ କୁହନ୍ତି ଯେ ସବୁ ବିଘ୍ନ ବାଧା ସବୁ ପଡ଼ିଥାଏ, ସେମାନେ ସବୁ ଜଗନ୍ନାଥଙ୍କ କୃପାରୁ ଆରୋଗ୍ୟ ଲଭିଥାଏ, ଆରୋଗ୍ୟ ଲଭିଥାଏ। ସେଥିପାଇଁ ଭଗବାନଙ୍କୁ ବହୁତ ଆଶ୍ରୟ କଲେ ସବୁ ବ୍ୟକ୍ତି ଆରୋଗ୍ୟ ଲଭିବେ ନିଶ୍ଚୟ।
ଭକ୍ତମାନେ ସବୁ ବାଧା ବିଘ୍ନ ଘଟଣା ସବୁ କୁହନ୍ତି, ଆପଣ କହୁନାହାନ୍ତି ଗୋଟେ ଆପଣଙ୍କର?
ମୁଁ ଦିନେ ଦେବସ୍ନାନ ପୂର୍ଣ୍ଣିମାରେ ଆମେ 5 ଜଣ ସାଙ୍ଗ ଆସିଥିଲୁ। ଆସିଲା ସବୁ ରାତି ଗୋଟେ ଅଧେ, ସମସ୍ତେ ସାଙ୍ଗମାନେ ଗାଳି କରିବାରେ ଲାଗିଲେ, ଭାଇ ମୋତେ ଭୋକରେ ମାରିଦେଲୁ ଗଣପତି। ମୁଁ କହିଲି ହଉ, ତମକୁ ଯଦି ଭୋକରେ ମାରିଦେଇଛି ତାହେଲେ ପ୍ରଭୁ ସ୍ୱାମୀ ଜଗନ୍ନାଥ ଅଛନ୍ତି, ତାଙ୍କ ଦୁଆରୁ ଯିବା, ଦେଖିବା ଟିକେ, ଯାହାହେଲେ ଶୁଖିଲା ଭୋଗ ମିଳିଲେ ବି ଭୋଜନ କରିଦେବା। ଆସିଲା ବେଳକୁ ପ୍ରଭୁଙ୍କ ଦୟାରେ ଗରମ ଗରମ ଅନ୍ନ ଅବଢ଼ା ମିଳିଲା ପ୍ରଭୁ। ସେଇଠି ମୁଁ ଭାବ ବହୁତ ଆନନ୍ଦ ଲାଗିଲା, ବହୁତ ଖୁସି ଲାଗିଲା, ବୁଝିଲେ। ଆଉ ଦାରୁ ବ୍ରହ୍ମ ମହେନ୍ଦ୍ରଗିରି ସେ ଉପରେ ଥରେ ଯାଇଥିଲି, କୌଣସି ଲୋକ ଦୀପ ଲଗେଇ ପାରିଲେନି। ମୁଁ ଓମ୍ ଅଗ୍ନି ପତଳ ବନ୍ଦେ ଜାତ ବେଦ ହୁତାସନଂ ହିରଣ୍ୟବର୍ଣ୍ଣା ଯା ତାର ମୁଖଂ ପତଳତେ ବିଷ୍ଣୁ ଶ୍ରୀ ହରି ନାରାୟଣ ଲାଗିଲା ପ୍ରଭୁ ସତ୍ୟରେ।
ପ୍ରଭୁଙ୍କ ନାଁର ଉଚ୍ଚାରଣ କରି ଦୀପ ଲଗେଇଦେଲେ। ପ୍ରକୃତରେ ସେଇ ନାଁକୁ ଯିଏ ଧରିଛି ସବୁ କିଛି ପାଇଛି।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଓମ୍।
ସେମିତି ନିଶ୍ଚିତ ଭାବରେ ପ୍ରଭୁଙ୍କୁ ଡାକୁଥାନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଏମିତି ଅନେକ ଭାବପୂର୍ଣ୍ଣ ଭାବ ବିହ୍ୱଳ ଭକ୍ତ ଆସନ୍ତି ପ୍ରଭୁଙ୍କୁ କ୍ଷେତ୍ରକୁ ଆସିଲେ ସ୍ୱତଃ ସେ ତାଙ୍କର ବିହ୍ୱଳ ହେଇଯାଆନ୍ତି। ଆଉ ଜଣେ ଭକ୍ତ ଅଛନ୍ତି, ଅନୁଭୂତି ନିଶ୍ଚିତ ଭାବରେ ପ୍ରକାଶ କରିବେ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନାଁ ଟିକେ କହିବେ ଆପଣଙ୍କର?
ମୋ ନାଁ ସର୍ବେଶ୍ୱର ବିଶ୍ୱାଳ।
କୋଉଠୁ ଆସିଛନ୍ତି?
କଟକରୁ ଆସିଛି। ମୋର ଗୋଟେ ବଡ଼ ଅନୁଭୂତି, ମାନେ ମୁଁ ତ ସବୁବେଳେ ଜଗନ୍ନାଥଙ୍କୁ ପ୍ରାର୍ଥନା କରେ ସବୁବେଳେ, ଯେ ଗୋଟେ ବଡ଼ ଅନୁଭୂତି କରୋନା ସମୟର ବିଷୟ। ଆମେ ଯେତେବେଳେ 9ଟା ଘରେ 9ଟା ବେଳେ ମୁଁ କହିଲି ମିସେସ୍କୁ, ମିସେସ୍ ପାଖରେ ଛିଡ଼ା ହେଇଛନ୍ତି, ମୁଁ କହିଲି ଆଉ ଆଜି ଟିକେ ପ୍ରଭୁଙ୍କ ଦର୍ଶନ କରିବା, କାଲିଠୁ ବନ୍ଦ ହେଇଯିବ, ଆଉ ଯିବା। କହିଲେ ହଁ ଯିବା। ଆମେ ସେଠୁ 12ଟା ବେଳେ ବାହାରିଲୁ, ଏଠି ଆସି 4ଟା ସମୟରେ ଆସି ପହଞ୍ଚିଲୁ। ଯେତେବେଳେ 4ଟା ସମୟରେ ପହଞ୍ଚିଲୁ, ଆମେ ଦେଖିଲୁ ପୁରା ଜନ ସମୁଦ୍ର, ଆଉ ଦର୍ଶନ କରିବା ସମ୍ଭବ ନୁହଁ। ମୁଁ ଖାଲି ଟିକେ ଜଗନ୍ନାଥଙ୍କ ସେଇ ଯେଉଁ ନୀଳଚକ୍ରକୁ ଟିକେ ଚାହୁଁଥାଏ, ନୀଳଚକ୍ରକୁ ଟିକେ ଦେଖୁଥାଏ, ପ୍ରଭୁଙ୍କୁ ଟିକେ ଦର୍ଶନ କରୁଥାଏ। ମୁଁ ପ୍ରଭୁ କାହିଁକି ଆସିଲି, ମିସେସ୍ ସବୁ ଟିକେ ବିଗୁଡ଼ୁଥାଏ, କାହିଁକି ଆସିଲେ, ଦର୍ଶନ ହେଇପାରିବନି, ଠାକୁରଙ୍କ ପ୍ରସାଦ ଟିକେ ପାଇପାରିବାନି, କ'ଣ କରିବା? ଏମିତି ପ୍ରଭୁଙ୍କର ଏମିତି ଲୀଳା, ଏମିତି ସମୟ ଆସିଲା, ଖୁବ୍ ଜୋରରେ 10-15 ମିନିଟ୍ ଆମେ ଛିଡ଼ା ହେଇଛୁ। ଗୋଟେ ସେତେବେଳେ କାର୍ଡ଼ ଦେଖିକି ନେଉଥିଲେ, ଆଧାର କାର୍ଡ଼ ଦେଖିକିରି ଭିତରକୁ ଛାଡ଼ୁଥିଲେ। ସେଠୁ କ'ଣ ପ୍ରଭୁଙ୍କର ଗୋଟେ ଲୀଳା ହେଲା, ଜଣେ ପୋଲିସ କର୍ମଚାରୀ ତାଙ୍କର ନିଜ ଲୋକଙ୍କୁ 2 ଜଣଙ୍କୁ ଛାଡ଼ିଦେଲେ। ତାପରେ ଏମିତି କ'ଣ ପ୍ରଭୁଙ୍କର ସେଇଟା ମୁଁ ଭାବେ ସେ ପ୍ରଭୁଙ୍କର ଲୀଳା ହେଲା। କେତେ ଲୋକ ଏମିତି ଭାବୁଥିଲେ ଆମେ କେମିତି ଦର୍ଶନ କରିବୁ, ପ୍ରଭୁଙ୍କର ଲୀଳା ହେଲା। ସେ ସେତିକିବେଳେ ସମସ୍ତେ ଗୋଟେ କହିଲେ କ'ଣ ସିଏ ଛାଡ଼ିଦେଲେ, ଆମେ ଗୋଟେ ସମସ୍ତେ ଗୋଟେ ଠେଲା ପେଲା କରିଦେଲେ, ଯାହାଫଳରେ କି ମାନେ ସବୁ ଗେଟ୍ ଖୋଲିଗଲା, ସମସ୍ତେ 10 ମିନିଟ୍ ଭିତରେ ସମସ୍ତେ ମନ୍ଦିର ଭିତରକୁ ପ୍ରବେଶ କଲେ। ଯାହା ସେଦିନ ବହୁତ ଦର୍ଶନ ବହୁତ ଭଲ ଭାବରେ ହେଲା, ପ୍ରଭୁଙ୍କର ପ୍ରସାଦ ବି।
ଇଏ କରୋନା ହେଇଥିଲା ଆମର 19-20ରେ।
ଆଜ୍ଞା।
ତା ପରଠୁ ଆପଣ ପୁରୀ ଆସିନାହାନ୍ତି?
ହଁ, ଆସିଛୁ, ବହୁତ ଥର ଆସିଛୁ।
ବହୁତ ଥର ଆସିଛନ୍ତି। ସେଇ କଥାଟି, ଏଇ ଅନୁଭୂତି ଟିକେ କାହିଁ କହିଲେ? ଆଉ ତ ଅନେକ ଅନୁଭୂତି ପାଇଥିବେ, ସେଇଟାକୁ କାହିଁକି ଆପଣ ଭଲ ପାଇଗଲେ? ଜଣେ ଯେତେବେଳେ ଯାଉଛି ଦର୍ଶନ କରିବାକୁ, ଯଦି ପଳେଇଲା କିଏ ନେଇଗଲା, ଆପଣ ଚିନ୍ତା କଲେ ସିଏ ନେଇଗଲା,
ମୁଁ ଭାବିଲି କାହିଁକି ପ୍ରଭୁଙ୍କୁ ଯେତେବେଳେ ଡାକିଲି, ମୁଁ କହିଲି ପ୍ରଭୁ, ଆଉ ମୁଁ ଖାଲି ନୀଳଚକ୍ରକୁ ଦେଖୁଥାଏ, ପ୍ରଭୁ କ'ଣ ଇଏ ଜନସମୁଦ୍ର ଆଦେହରେ କ'ଣ 9ଟାରେ ବନ୍ଦ ହେଇଯିବ, ଆମେ କ'ଣ ଦର୍ଶନ ପାଇବୁ? ସେଠୁ ଏତେ ରୁମମୂଳ
ଆପଣ ଥିଲେ, କିନ୍ତୁ ଦ୍ୱନ୍ଦ୍ୱ ସମ୍ପୂର୍ଣ୍ଣ ମହାପ୍ରଭୁ ଦର୍ଶନ ଦେଇଛନ୍ତି। ଏ କରୋନା ସମୟର ଅନୁଭୂତି ଦୀର୍ଘ ବର୍ଷ ହେଇଗଲା। ସେ ଅନୁଭୂତି ଲୋକଙ୍କ ପାଖରେ ପହଞ୍ଚିଲେ ସେ କହିବେ ନାଇଁ ମ, କରୋନାରେ ଆମେ ୟାଠୁ କଷ୍ଟ ପାଇଛୁ, ଇଏ କ'ଣ ଅନୁଭୂତି କହୁଛୁ, ଏଇଆ କହିବେ। ଆପଣ ବୁଝନ୍ତୁ, ଆପଣ ଯେଉଁ କରୋନା କଥା କହିଲେ, କରୋନାରେ ସମସ୍ତେ ପୀଡ଼ିତ, ସମସ୍ତ ଅନୁଭବ।
ତାପରେ ଯୋଉ ଆପଣ କ'ଣ ନିଜସ୍ୱ ଗୋଟେ ଅନୁଭୂତି କହିଲେ?
ଆହୁରି ଗୋଟେ ବଡ଼ ଅନୁଭୂତି, ସେ
ସବୁ ତ ଆପଣଙ୍କର ବଡ଼, କୋଉଟା ଆପଣଙ୍କର ଛୋଟ ମୁଁ ଜାଣିନି।
ଗୋଟେ
ହେଁ, ଦେଖିଏ କହିଲେ।
ଆଜ୍ଞା, ଆଉ ଗୋଟେ ଆଉ ଗୋଟେ ଅନୁଭୂତି, ଆମର ସାନ ପୁଅଟେ ଯାହା ଗୋଟେ ଛୋଟ ଚାକିରି କରିଛି, ସିଏ ତାର ପ୍ରତିବର୍ଷ ଆଣିକି ମୋତେ ମା 2000।
ନିଶ୍ଚିତ ଭାବରେ ଆପଣଙ୍କର ଘରୋଇ କଥା ଇଏ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ସେମିତି ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ। ଆଉ କହିବେ ଯଦି ସ୍ୱାଗତ କରିବା, ଆଉ ଜଣେ ଭକ୍ତ ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଅନୁଭୂତିକି ସେ ପ୍ରକାଶ କରିବେ। ଆସନ୍ତୁ, ଆଗ ଠିଆ ହୁଅନ୍ତୁ, ଭକ୍ତମାନଙ୍କୁ ଟିକେ ଦେଖନ୍ତୁ। ଜୟ ଜଗନ୍ନାଥ। ହାତ ତଳକୁ କରିକି ପରିଚୟ ଦେବେ, କୋଉଠୁ ଆସିଛନ୍ତି କହିବେ।
ମୁଁ ଜଗତପୁର, କଟକ ଜଗତପୁରରୁ ଆସିଛି। ମୋ ନାଁ ବିଜୟଲକ୍ଷ୍ମୀ ବିଶ୍ୱାଳ। ଯିଏ ପ୍ରଥମେ କହିଲେ ସେ।
ନିଶ୍ଚିତ ଭାବରେ ଆମେ ବୁଝି ଯାଇଛୁ, ଯିଏ ପ୍ରଥମେ କହିଲେ ଆପଣଙ୍କର ସ୍ୱାମୀ, କହିବା ଦରକାର, ଆମେ ପରିଚୟ ପାଇଯାଇଛୁ ପରା, ସିଏ କହିଦେଇକି ଯାଇଛନ୍ତି। କେବଳ ଆପଣ ବହୁତ ଅନୁଭୂତି ଥିବ, କିନ୍ତୁ କହିଲା ବେଳକୁ କେହି କହିପାରନ୍ତିନି, ସେଇଟା ବଡ଼ ଦୁଃଖ ଲାଗେ। ଆପଣ ଯେମିତି କହିଲେନି ମୋର ବହୁତ ଅନୁଭୂତି, ଗୋଟେ ଖୁସିରେ ଆସିଯାଆନ୍ତି, କିନ୍ତୁ ଯେତେବେଳେ ପହଞ୍ଚି ଯାଆନ୍ତି କହିବେ ମୁଁ ତ କହିପାରୁନି। ଆଉ ହଁ, ସେ କଥା ଛାଡ଼ନ୍ତୁ, ଆପଣଙ୍କର ବହୁତ ଅନୁଭୂତି ଅଛି, ଗୋଟେ ଅନୁଭୂତି କୁହନ୍ତୁ।
ଅନୁଭୂତି ମାନେ ପିଲାଦିନରୁ ମୁଁ ଠାକୁରଙ୍କୁ ବହୁତ ଭଲ ପାଏ। ଆମର ଘରେ ହରିବଂଶ ପୋଥି ବସେ, ପୂଜକ ଜଣେ ଆସନ୍ତି, ମୁଁ ତାଙ୍କ ପାଖରେ ବସିକି ସବୁ ଶୁଣେ ବହି ଯାକ ଶୁଣି ଶୁଣି ମୋତେ ପିଲାବେଳୁ ଠାକୁର ପ୍ରତି କୌଣସି ମାନେ ଆଉ କିଛି ଯାହା ବି ମୁଁ ଜାଣେ ଠାକୁର। ଆଉ ବହୁତ ଅନୁଭୂତି ଅଛି। ସାନ ପୁଅ ଜନ୍ମ ହେଲା, ବଡ଼ ପୁଅ ସିଜରିଂରେ ହେଇଥିଲା। ସାନ ପୁଅ ବେଳକୁ ସିଜରିଂ ହେବ ବୋଲି ଡକ୍ଟରମାନେ କହିଲେ। ସ୍ୱାମୀ ପଇସା ଡିପୋଜିଟ୍ କଲେ, କହିଲେ ରାତିଟା ସକାଳୁ ମୁଁ ଆସିବି, ମାର୍ଗଶିର ମାସ ଗୁରୁବାର ମୁଁ ସକାଳୁ ଆସିବି, ଆମର ଅପରେସନ୍ ହେବ। ଅପରେସନ୍ ହେବ ବୋଲି ରାତି 12ଟାରେ ଷ୍ଟାଫ୍ ମୋତେ ଡାକିଲେ, କହିଲେ ମ୍ୟାଡ଼ାମ୍ ଟିକେ ଆପଣ ଆସନ୍ତୁ, ଆପଣଙ୍କର ପ୍ରଥମ ପୁଅ ସିଜରିଂ ହେଇଛି, ଯଦି ସେକେଣ୍ଡଟା ସିଜରିଂ ହେବ ଆପଣ ବହୁତ ଅସୁବିଧାରେ ପଡ଼ିବେ। ମୁଁ କହିଲି ନାଇଁ ନାଇଁ, ମୋତେ ପେନ୍ ହେବ, ମୁଁ ସିଜରିଂ ହେବ। ନାଇଁ ଆପଣ ଆସନ୍ତୁ। ମୁଁ ଖାଲି ଠାକୁରଙ୍କୁ ଡାକୁଥାଏ, ଜୟ ଜଗନ୍ନାଥ, ଶ୍ରୀ ହରି ଗୋସାଇଁ, ଆମର ହରି ଗୋସାଇଁ ପତି। କହିଲେ ଆପଣ ତ ମୂଳ ଲୋକକୁ ଧରିଛନ୍ତି, ଆପଣଙ୍କର ଭୟ କ'ଣ? 12:20ରେ ପୁଅ ନର୍ମାଲ ହେଲା। ସ୍ୱାମୀ ଆସିଲେ ସକାଳୁ, ସମସ୍ତେ ଯାହା କହିଲେ ପୁଅ ହେଇଛି, କହିଲେ ବିଲକୁଲ ମିଛ, ଆଉ କାହାର ହେଇଥିବ, ମୁଁ ଯାଇଛି ପଇସା ଡିପୋଜିଟ୍ କରି ଆସିଛି, ସକାଳ 7ଟାରେ ଆମର ଅପରେସନ୍ ହେବ, ଏମିତି କେମିତି ହେଲା? ସେ ଡକ୍ଟର ଷ୍ଟାଫ୍ ମାନେ କହିଲେ ଆପଣଙ୍କ ମିସେସ୍ ଯେଉଁ ଲୋକକୁ ଧରିଥିଲେ ସେ ସିଜରିଂ ହେବା କଥା ନୁହେଁ, ତେଣୁ ସିଏ ନର୍ମାଲ ହେଲା। ଇଏ ଗୋଟେ ଆଉ ଗୋଟେ
ନିଶ୍ଚିତ ଭାବରେ ଆମକୁ ଯାହା ମିଛ ଲାଗୁଥିବ ପ୍ରଭୁ ତାକୁ ସତ କରିଦେବେ।
ହଁ ଆଜ୍ଞା। ଆଉ ପାରିବାରିକ ଜୀବନରେ ଆମେ ସମସ୍ତେ ଦି ପୁଅ, ସ୍ୱାମୀ, ମୁଁ।
ସିଏ ତ ପରିବାର ଭିତରେ ସଦସ୍ୟ ଆପଣଙ୍କର, ଆପଣଙ୍କର ସଦସ୍ୟ କେତେ ଭଗବାନ ଦେଇଛନ୍ତି ଆପଣଙ୍କୁ। କିନ୍ତୁ ଯେତେବେଳେ ଆପଣ ଏଇ ଅନୁଭୂତିଟି ଆପଣ ଯେଉଁ କହିଲେ, ଆପଣଙ୍କୁ ମିଛ ଲାଗୁଛି, ଆପଣଙ୍କ ସ୍ୱାମୀ ବି ମଧ୍ୟ ଆସି କହୁଛନ୍ତି ନାଇଁ ସିଏ ମୋ ପୁଅ ନୁହଁ, ମୋ ପୁଅ ସିଜେରିଆନରେ ହେଇଥାନ୍ତା। ମାନେ କେତେ ବଡ଼ ଦୃଢ଼ ବିଶ୍ୱାସ ସୃଷ୍ଟି ହେଲା ସେଇ ଦିନଠୁ ଆପଣଙ୍କର।
ସେଇ ଦିନଠୁ ନା, ପିଲାଦିନଠୁ ମୁଁ ସେଇଥିପାଇଁ ତ ଠାକୁରଙ୍କୁ ଡାକୁଥିଲି। ଠାକୁର ତାଙ୍କର ଜଣେଇ ଦେଲେ ଯେ ନାଇଁ, ଏଇଟା ସ୍ୱାମୀ କେହି ବି ଅବିଶ୍ୱାସ କରନ୍ତୁ, ପୁଅଟି ହେଇଛି ଆଉ ବିନା ସିଜରିଂରେ ବି ହେଇଛି। ଇଏ ଗୋଟିଏ ଅନୁଭୂତି। ଆଉ 2 ବର୍ଷ ତଳର କଥା, ବଡ଼ ପୁଅର ଯେଉଁ ଲିଗାମେଣ୍ଟ କଟିଗଲା ପଡ଼ିକି କ୍ରିକେଟ ଖେଳରେ, ଅପରେସନ୍ କଲୁ, ବହୁତ ପଇସା ଖର୍ଚ୍ଚ ହେଲା। 2 ବର୍ଷେ କାଳ ପୁଅ ବହୁତ ହେଲା, ତାର ଘା ଜମା ଶୁଖିଲାନି। ମୁଁ ସବୁଦିନ ଠାକୁରଙ୍କୁ ଫୁଲଟିଏ ଦିଏ, ଦୀପଟିଏ ଜାଳେ। ଆମ ଘରେ ଆମର ମୂର୍ତ୍ତି ଅଛନ୍ତି। କହିଲୁ, ମୁଁ କହେ ଠାକୁର ଆଉ କିଛି ଉପାୟ ନାହିଁ। ବଡ଼ ବଡ଼ ଡକ୍ଟର ସମସ୍ତେ ହାର ମାନିଗଲେ, କହିଲେ କ'ଣ ପାଇଁ ହେଉଛି ଆମେ କହିପାରିବୁନି। ଲାଷ୍ଟ ମୋମେଣ୍ଟ ଆର ଗତ ବର୍ଷ ମାର୍ଚ୍ଚ ମାସକୁ ଟାଇମ୍ ଦେଲେ, କହିଲେ ଏଇଥର ଆଉ ଥରେ ସେଇଟା ଖୋଲା ହେବ। ଜାଗା ଖଣ୍ଡେ କିଣା ହେଲା, ସ୍ୱାମୀ ପଇସା ମାଗିଲେ, ମୁଁ କହିଲି ମୁଁ ଦେବିନି, ମୋ ପୁଅର ସିଜ ଖୋଲା ହେବ, ସେତେବେଳେ ପଇସା ନଅଣ୍ଟ ହେବ, ମୁଁ 50,000 ଟଙ୍କା ଆଗେ ରଖିସାରିବି, ତୁମେ ତାପରେ ଯାହା ଖର୍ଚ୍ଚ କର। ଏମିତି ହେଲା, ଠାକୁର ଜାଗା କିଣା ସରିଲା, ମୁଁ ପ୍ରାର୍ଥନା କରୁଛି, ଫୁଲଟିଏ ସବୁଦିନେ ଦିଏ, ସେଇଦିନ ଫୁଲଟି ଖସି ପଡ଼ିଲା। ମୁଁ କହିଲି ଆସି ପୁଅ କହିଲି, ପୁଅରେ ଆଜି କ'ଣ ଠାକୁରଙ୍କ ମୁଣ୍ଡରୁ ଫୁଲ, ଆଜି ଗୋଟେ କ'ଣ ଭଲ ଖବର ଆସିବ, ମୋର ବିଶ୍ୱାସ ଆସିଲା। ପୁଅ ବସିଥିଲା, ତାର କୁଣ୍ଡେଇ ହେଲା, ଗୋଟେ ସିଜରିଂ କଇଁଚି ଧରି ଏଡ଼ିଟେ ଏମିତି ଟାଣିଦେଲା, ଗୋଟେ ଏତେ ଲମ୍ବା ସୂତା ବାହାରି ଆସିଲା। କହିଲା ମମି ଦେଖ ଦେଖ, ଗୋଟେ କ'ଣ ଏଡ଼େ ବଡ଼ଟା ବାହାରିଛି। ଆଉ ଥରେ ଟାଣିଲା, ଆଉ ଗୋଟେ ଏଡ଼େ, ତାକୁ ଗୋଟେ ଡବାରେ ପୁରେଇ ରଖିଲୁ। ଡକ୍ଟର ଆଉ ଆସିନୁ ପ୍ରଭୁ, ପଇସା ସେମିତି ରହିଲା। ମୋ ପୁଅର ସେଇ ଦିନଠୁ ସେ ଘା ଶୁଖି ଯାଇଛି। 4 ଥର ଖୋଲା ହେଲା ପରେ ଠାକୁରଙ୍କ କୃପାରୁ ସିଏ ପୁରା ଭଲ ହେଇଗଲା। ସେଥିପାଇଁ
ନିଶ୍ଚିତ ଭାବରେ ସେଇ ଠାକୁରଙ୍କ ପାଖରେ ସେଇଥିପାଇଁ ଶରଣାଗତ ହେଇଛନ୍ତି। ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଶରଣାଗତ ସମର୍ପିତ ହିଁ ପ୍ରଭୁଙ୍କୁ ପାଆନ୍ତି। ଆସନ୍ତୁ, ଆଉ ଜଣେ ଭକ୍ତ ପ୍ରଭୁଙ୍କ ପାଇଁ ଆସିଛନ୍ତି। ଜୟ ଜଗନ୍ନାଥ।
ନା ଟିକେ କହିଲେ?
ଜୟ ଜଗନ୍ନାଥ। ପ୍ରଦୀପ କୁମାର କୁଣ୍ଡ, ବୈପାରିଗୁଡ଼ା, କୋରାପୁଟ ଜିଲ୍ଲା।
କୋରାପୁଟରୁ ଆସିଲେ ଆପଣ। ହଉ ଭାଇ, ଗୋଟେ ଅନୁଭୂତି କହିବେ, ଆଜି ବଡ଼ ଖୁସିରେ ଆସିଛନ୍ତି, କ'ଣ ଅନୁଭୂତି ହେଲା କୋଉ ବର୍ଷ?
2022 ମସିହାରେ ମୋ ପୁଅର ବଡ଼ ଆକ୍ସିଡେଣ୍ଟ ଗୋଟେ ହେଇଯାଇଥିଲା, ଯାହାକି 10-12 ଘଣ୍ଟା ପରେ ସେନ୍ସ ଆସିଥିଲା। ଗୋଟେ ବାଇକ୍ରେ ତା ଦୁଇ ଜଣ ସାଙ୍ଗ ଥିଲେ, ସେ ସାଙ୍ଗ ଦୁଇ ଜଣ ଗୋଟେ ହଠାତ୍ ଗୋଟେ ଜଣେ ପଳେଇ ଆସିଲା, ତାକୁ ଲଗେଇ ଦେଇକିରି ପଡ଼ିଯାଇଥିଲେ। ତେଣୁ ସେଦିନ ମାନେ ମୁଁ କୋରାପୁଟରୁ ମୋତେ ଡିସଚାର୍ଜ କରିଦେଲେ ପୁଅକୁ ନେଇକିରି ବିଶାଖାପାଟଣା ପର୍ଯ୍ୟନ୍ତ। କୋରାପୁଟ କଲେ କୋରାପୁଟରେ ହେଇପାରିଲାନି, ତେଣୁ ବିଶାଖାପାଟଣା ପର୍ଯ୍ୟନ୍ତ ଆଣିଲେ। ବିଶାଖାପାଟଣା ଆସିବା ଭିତରେ ଯେ କୌଣସି ସମୟ ବି ମୁଁ ଛାଡ଼ିନି, ପ୍ରତ୍ୟେକ ସମୟରେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହି କହି ହିଁ ଆସିଲି। ଆସିବା ପରେ ରାତି ପାଖାପାଖି 3:30 4ଟା ବେଳକୁ ଟିକେ ସେନ୍ସ ଆସିଲା, ତ ଅକ୍ସିଜେନ୍ ଦେଇକି ଅଣା ହେଉଥିଲା। ସେ ଆସିଲା ପରେ ତାପରେ ଗୋଟେ ମେଡ଼ିକାଲରେ ଜଏନ୍ କଲୁ। ଜଏନ୍ କଲା ପରେ 15 ଦିନ ପରେ ତାର ବ୍ରେନ୍ ହେମ୍ବରିଂ ପୁରା ମାନେ କ୍ରୋଡ଼ ହେଇଯାଇଥିଲା, କିନ୍ତୁ ମେଡ଼ିସିନ ଦ୍ୱାରା ହେଇପାରିଲା। ଆଉ ସେଇ ସମୟରେ ମୁଁ ପ୍ରଭୁଙ୍କୁ କହିଥିଲି, ପ୍ରଭୁ ଯଦି ପୁଅ ଭଲ ହେବ ତାହେଲେ ପୁଅକୁ ନେଇକିରି ତାର ଶଣିକଟା ତାଠୁ ମୁକୁଳେଇକିରି ଆପଣଙ୍କ ଠାରୁ ଆଣିବି ବୋଲି କହିଥିଲି। ପୁଅକୁ ବି ନେଇକି ଆସିଛି ଆଜି ଆଜ୍ଞା।
ମୁକୁଳେଇବା ପାଇଁ। ହଉ, ପ୍ରଭୁଙ୍କ ପ୍ରତି ବିଶ୍ୱାସ ଏମିତି ଥାଉ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଆମେ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରଭୁଙ୍କ ପାଖରେ ଯେତେବେଳେ ପିଲାଙ୍କୁ ଦେଇଦିଅନ୍ତି, ପୁଣି ପିଲାଙ୍କୁ ମୁକୁଳେଇକି ନେବେ, ଏ ଭାବନା, ଏ ଚିନ୍ତାଧାରା ମଧ୍ୟ ଭକ୍ତଙ୍କର ରହିଥାଏ, ଏ ପରମ୍ପରା ମଧ୍ୟ ରହିଥାଏ। ପ୍ରଭୁ ମୋ ପୁଅକୁ ଆପଣ ମୋତେ ଦେବେ, ମୁଁ ଆପଣଙ୍କୁ ବିକି ଦେଇଥିଲି, ପୁଣି ପ୍ରଭୁଙ୍କ ଠାରୁ ନେଇ ତାର ସଂସାର ଭିତରେ ସେ ତାର ଜୀବନକୁ ଅତିବାହିତ କରିଥାଏ। ଏମିତି ଅନେକ ଭକ୍ତି ସହିତ ବିଶ୍ୱାସକୁ ନେଇ, ଜଗନ୍ନାଥଙ୍କୁ ନେଇ ସମସ୍ତେ ଜୀବନକୁ ଅତିବାହିତ କରନ୍ତି। ସମସ୍ତେ ସମସ୍ତଙ୍କର ଭକ୍ତିର କଥା, ବିଶ୍ୱାସର କଥା, ଭାବର କଥାକୁ ବିଭିନ୍ନ ଧାରାରେ ବିଭିନ୍ନ ଭାବରେ ସେ ପ୍ରକାଶ କରିଛନ୍ତି। ଆମେ ଅନୁଭୂତି କାର୍ଯ୍ୟକ୍ରମରେ ପ୍ରଭୁଙ୍କୁ ମଧ୍ୟ ଅନୁଭବ କଲେ ନାହିଁ, ପ୍ରଭୁ ମଧ୍ୟ ତାଙ୍କର କୃପା ପ୍ରତ୍ୟେକଙ୍କ ପ୍ରତି ପ୍ରଦାନ କରନ୍ତି। ସେଇ କୃପା ବଳରେ ଆମେ ସମସ୍ତେ ବଞ୍ଚିଥାଉ। ଅନୁଭୂତି କାର୍ଯ୍ୟକ୍ରମକୁ ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମର ସୂଚନା, କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜୟ ଜଗନ୍ନାଥ ଟିଭିରେ ଆପଣମାନଙ୍କ ପାଇଁ ପ୍ରତିଦିନ ବ୍ରହ୍ମ ମୁହୂର୍ତ୍ତରୁ ଦ୍ୱାର ବନ୍ଦ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଏହି ସିଂହଦ୍ୱାରରୁ ଶ୍ରୀକ୍ଷେତ୍ରରେ ସମସ୍ତ ଯାନିଯାତ୍ରାକୁ ନେଇ ଯାହା କିଛି ଅନୁଷ୍ଠିତ ହେଇଯାଏ, ପ୍ରଭୁ ସେଥିରେ ଥାଆନ୍ତି ଏବଂ ପ୍ରଭୁଙ୍କ ସହିତ ଆପଣ ବି ମଧ୍ୟ ଥାଆନ୍ତି। ଏ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ସମୟ କଲାଣି। ଅନୁଭୂତି କାର୍ଯ୍ୟକ୍ରମ ରଖିବା ପୂର୍ବରୁ କହିବା ଜୟ ଶ୍ରୀ ଜଗନ୍ନାଥ ଏବଂ ହୃଦୟରୁ କହିବା ଜୟ ଶ୍ରୀ ଜଗନ୍ନାଥ। ସବୁବେଳେ କହିବା ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।